ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପାରମ୍ପରିକ ବୃନ୍ଦଗାନରେ ଆପଣମାନେ ଦର୍ଶନ କରୁଥିଲେ ବଡ଼ ଦାଣ୍ଡ ଦୁଲୁକେଇ ରାମକୃଷ୍ଣ ପରମ। ଏପଟେ ହୋ ରାମକୃଷ୍ଣ କେଡ଼େ ସୁନ୍ଦର ଭାବରେ ପାଲିଙ୍କିରେ ବିଜେ କରିଛନ୍ତି ଆଉ ପାଲିଙ୍କିରେ ବିରାଜମାନ ହେଇଛନ୍ତି। ଚନ୍ଦନ ପୁଷ୍କରିଣୀ ନିକଟରେ ପହଞ୍ଚିଗଲେ। ପଛରେ ଆସୁଛନ୍ତି ଧୀରେ ଧୀରେ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ। ଆଗରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ମଝିରେ ପାଲିଙ୍କି। ଏପଟେ ଆସୁଛନ୍ତି କିଏ ସେ ନା ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର। ପଞ୍ଚ ମହାଦେବଙ୍କୁ ଆମେ ଦର୍ଶନ କରୁଛେ। ଆଉ ଆଗରେ ଆହା କେମିତି ସତ ଯେମିତି ବିମାନ ଆପଣ ଦେଖନ୍ତୁ ଏମିତି ଭାବରେ ରଖାଯାଉଛି। ଏଇ ଯେଉଁ ବିମାନ ବଡ଼ୁ ସେବକମାନେ କାନ୍ଧେଇଛନ୍ତି, ବଡ଼ ସୁନ୍ଦର ଦେଖନ୍ତୁ କେଡ଼େ ସୁନ୍ଦର ଉତ୍ତରୀୟ ପରିଧାନ କରିଛନ୍ତି, ସମସ୍ତେ ଅଣ୍ଟାରେ ଭିଡ଼ି ଦେଇଛନ୍ତି। ତେଣୁ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପହଞ୍ଚି ଯାଇଛନ୍ତି। ଏଇ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପହଞ୍ଚିଲା ପରେ ଏଠି ନୀତି କ'ଣ ନା ଘଷା ଜଳ, ଘଷା ଜଳ ଲାଗି ହବ ମହାପ୍ରଭୁଙ୍କୁ। ଘଷା ଜଳ ଯେତେବେଳେ ଲାଗି ହବ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ଏ ଚନ୍ଦନ ଉତ୍ସବ, ଶ୍ରୀଜୀଉଙ୍କର ଅନେକ ନୀତି ସବୁ ପାଳନ କରାଯାଏ। ମହାପ୍ରଭୁଙ୍କର ସକାଳ ଧୂପ ଯେତେବେଳେ ବଢ଼ିଲା, ତାପରେ ତିନି ବାଡ଼ରେ ମଇଲମ ହେଇକି ସ୍ନାନ କଲେ, ଧୀରେ ଧୀରେ ଆସିକି ସମସ୍ତେ ନିଜ ନିଜ ଆସନ ଅଳଙ୍କୃତ ହେଉଛନ୍ତି। ତେଣୁ ଇଏ ସବୁ ଭିତରେ ଆପଣ ଦେଖିବେ ଚନ୍ଦନ ପିଙ୍ଗଣ, ଘଣ୍ଟ, ଛତି, କାହାଳି, ପୂଜାପଣ୍ଡା, ପତି ମହାପାତ୍ର, ଏ ସମସ୍ତଙ୍କର ଏକ ସମ୍ମିଳନ ଏଠି ହେଇଥାଏ। ଯେଉଁ ମଣି ବିମାନଟିକୁ ଆପଣ ଦେଖୁଥିଲେ, ଧୀରେ ଧୀରେ ଆଗରେ ଆସିକି ମଣି ବିମାନ ବିରାଜମାନ କଲା ପରେ ତାପରେ ସମସ୍ତେ ପାଞ୍ଚ ଜଣ ଯାକ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ତାହାକୁ ପଞ୍ଚ ପାଣ୍ଡବ କୁହାଯାଏ। ସେ ପଞ୍ଚ ପାଣ୍ଡବଙ୍କୁ ଆମେ ଦର୍ଶନ କରୁଛେ। ପାଞ୍ଚଟି ଯାକ ବିମାନ ପୁଣି ଧାଡ଼ି ହେଇକି ରହିବ। ବା ଧନ୍ୟ ହେ ମହାପ୍ରଭୁ। ଏ ଚନ୍ଦନ ମଣ୍ଡପ, ଏଠି ବିମାନ ରହିବାର ସ୍ଥାନ ଇଏ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ବିମାନ ସବୁ ଏଥିରେ ମୁଖ୍ୟ ହେଉଛନ୍ତି ମଣି ବିମାନ। ବିମାନ ଶବ୍ଦର ଅର୍ଥ ହେଉଛି ଯାନ ବା ଦେବଯାନ। ସାଧାରଣତଃ ମଣି ରୂପକ ବୈଡୁର୍ଯ୍ୟ ଭରା ବିମାନକୁ ବା ଦେବଯାନକୁ ମଣି ବିମାନ ବୋଲି କୁହାଯାଇଥାଏ। ଯେମିତି ତାଙ୍କ ହାଣ୍ଡି ଯେଉଁ ମହାପ୍ରଭୁ ପ୍ରସାଦ ଗ୍ରହଣ କରନ୍ତି, ହାଣ୍ଡି ଖିଆ ଠାକୁର ଆମର, କିନ୍ତୁ ସେ ହାଣ୍ଡିକି ମାନେ ରତ୍ନ ହାଣ୍ଡି ବୋଲି କୁହାଯାଏ। ସେ ହାଣ୍ଡି ହେଉଛି ରତ୍ନ ହାଣ୍ଡି। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ଠାରୁ 18 ଶତାବ୍ଦୀ ମଧ୍ୟରେ ଅନେକ ପ୍ରଖ୍ୟାତ ପଣ୍ଡିତ, କବି ଆଉ ବିଦଗ୍ଧ ଜ୍ଞାନୀମାନଙ୍କର ଯେଉଁ ସ୍ୱୀୟ ପଦ୍ୟ ସାହିତ୍ୟରେ ମଣି ବିମାନ ଶବ୍ଦଟି ଦୃଷ୍ଟିଗୋଚର ହେଇଛି, ଯାହାକୁ ଆମେ ଏପଟେ ପାଲିଙ୍କି ଆପଣ ଦେଖୁଛନ୍ତି ରାମକୃଷ୍ଣଙ୍କର, ଯେଉଁ ଆମେ ଶୁଣି ଶୁଣି ଆସୁଥିଲେ ବଡ଼ ଦାଣ୍ଡ ଗହ ଗହ ନାଦରେ, ଯିଏକି ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ପୁଣି ଦେଖ ଗୋ ରାଧା ମାଧବ ଚାଲିକି। ଏଠି କାହିଁ ନା କାହିଁ ଗୋଟିଏ କଥା ଦେଖାଯାଏ, ଜଗନ୍ନାଥଙ୍କ ନୀତିକାନ୍ତିରେ ଶ୍ରୀକୃଷ୍ଣଙ୍କ ନୀତିକାନ୍ତି, ଶ୍ରୀକୃଷ୍ଣଙ୍କ ନୀତିଭିତ୍ତିକ ପର୍ବପର୍ବାଣୀ ଆଉ ଯାନିଯାତ୍ରା ଅଧିକ ପରିମାଣରେ ଦେଖାଯାଏ, ଯାହା ଦ୍ୱାରା ଆମେ ପାରମ୍ପରିକ ବୃନ୍ଦଗାନରେ ଶୁଣୁଥିଲେ ଦେଖ ଦେଖ ଗୋ ରାଧା ମାଧବ ଚାଲି। ତେଣୁ ଏଇଠି ପହଞ୍ଚିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାପ୍ରଭୁ ନିଜ ନିଜ ବିମାନ ପହଞ୍ଚେଇ ଦେଇଛନ୍ତି ରାମକୃଷ୍ଣ ପାଲିଙ୍କିରେ ଏବଂ ନିଜ ନିଜ ବିମାନରେ ପଞ୍ଚ ମହାଦେବ ଏ ନରେନ୍ଦ୍ର ପୁଷ୍କରିଣୀ କୁ ଯାତ୍ରା କରିଛନ୍ତି। କେଡ଼େ ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଅକ୍ଷୟ ତୃତୀୟା ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଦିବସରେ ମଣି ବିମାନଟି ଆହୁରି ଆକର୍ଷଣୀୟ ଦେଖାଯାଏ। ମଣି ବିମାନରେ ବସିଛନ୍ତି ଯିଏ ଆସୁଛନ୍ତି ସମସ୍ତେ ମୁଣ୍ଡିଆ ଟିକେ ଲେଖେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ବାସ୍ତବରେ ଇଏ କ୍ଷେତ୍ର ଏମିତି, ମହାପ୍ରଭୁଙ୍କ ନିକଟରେ ଯଦିଓ ଏଠି ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଭିତରେ ଗଲେ କୁଣ୍ଢିଆ। ସେଇଥିପାଇଁ କେତେ ଗୁଡ଼ିଏ କଥାରେ ଆସେ କ'ଣ ନା, ଦୁନିଆ ଯାକରେ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଆସେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲେ ଭକ୍ତ ମୋତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ତେଣୁ ଏ ଦୃଶ୍ୟକୁ ଦେଖିଲେ ଯେଉଁ ଶ୍ରୀମନ୍ଦିରରେ ଅନ୍ୟ ବିମାନ ଗୁଡ଼ିକ ସବୁ ମାନେ ମଣି ବିମାନ ଯେମିତି ସେସବୁ ଶାଗୁଆନ କାଠରେ ପ୍ରସ୍ତୁତି ହେଇଛି।
କିନ୍ତୁ ସର୍ବ ବୃହତ ଏବଂ ଅତ୍ୟନ୍ତ ଓଜନ ବିଶିଷ୍ଟ ଇଏ ଶିଶୁ କାଠ। ଏ କାଠଟି ଶିଶୁ କାଠରେ ମଣି ବିମାନଟି ଦୀର୍ଘ 22 ବର୍ଷ ଧରିକିରି ସେ ବ୍ୟବହୃତ ହେଉନଥିଲା। 1972 ମସିହାରୁ ଅପହୃତ ହୋଇ ରହିଥିବା ହାତୀଦାନ୍ତ ମଣି ବିମାନଟି 1994 ମସିହା ଚନ୍ଦନ ଯାତ୍ରା ଅବସରରେ ଆବଶ୍ୟକୀୟ ମରାମତି ପୂର୍ବକ ବ୍ୟବହାର କରାଯାଇଥିଲା। ଆଉ ବିମାନ ବୋର୍ଡ ନିଯୋଗର ବିଶେଷ ଅନୁରୋଧ ତଥା ସେ ବିମାନର ଯିଏ ବିମାନ ବହନର ଦାୟିତ୍ୱ ନେବା ପାଇଁ ଅଙ୍ଗୀକାର କରିବା ଫଳରେ 1994 ମସିହା ଚନ୍ଦନ ଯାତ୍ରା ଅବ୍ୟବହିତ ପୂର୍ବରୁ ଦୀର୍ଘ 5 ଦିନ ମଧ୍ୟରେ ମଣି ବିମାନଟିର ମରାମତି ଏବଂ ଶୋଧନ କାର୍ଯ୍ୟ ଶ୍ରୀମନ୍ଦିରର ପାରମ୍ପରିକ ବଣିଆ ଏବଂ ମହାରଣାମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ସେ ମଣି ବିମାନରେ ମହାପ୍ରଭୁ ବସିଛନ୍ତି, ତେଣୁକରି ଆପଣମାନେ ଶୁଣୁଥିଲେ ମଣି ବିମାନେ ଗୋବିନ୍ଦ। ଆଉ ଏଥିରେ କ'ଣ ଅଛି ନା ଏ ଯେଉଁ ରୂପାର ତାରକସି ସବୁ। ଓହୋ, ଏପଟେ ଚନ୍ଦନ ପୁଷ୍କରିଣୀକି ଆମେ ଦେଖିଲେ, ଆଉ ଦୁଇଟି ଯାକ ନାବ ପରସ୍ପର ମୁହଁକୁ ମୁହଁ ଚାହିଁକି ବସିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏ ନାବକୁ ଦେଖିଲେ। ସତରେ ୟାକୁ ନାବ ବା ଚାପ ଇଏ କାହିଁକି ନା ଦୁଇଟି ଡଙ୍ଗାକୁ ଏକା ସାଙ୍ଗରେ ଚାପିକି ତା ଉପରେ ରଖାଯାଇଛି, ମାନେ ପ୍ରସ୍ତୁତି କରାଯାଇଛି, ସିଂହାସନ ଠାରୁ ଆରମ୍ଭ କରି ଏସବୁ ତିଆରି କରାଯାଇଛି। ଆଉ ଦୁଇଟି ଯାକ ହଂସ ପରସ୍ପର ମୁହାଁମୁହିଁ ଅଛନ୍ତି, ଗୋଟିଏ ଧଳା ଗୋଟିଏ ନାଲି, ନନ୍ଦା ଆଉ ଭଦ୍ରା। ଏପଟ ଚାପଟି ନାଲି ରଙ୍ଗ ଯିଏକି ଯାହାକୁ ଭଦ୍ରା, ଆଉ ସେପଟ ଚାପଟି ନନ୍ଦା। ନନ୍ଦାରେ ଯେଉଁ ଧଳା ଚାପ ଦେଖୁଛନ୍ତି, ଏ ଧଳା ଚାପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି। ଏବଂ ଏପଟେ ଯେଉଁ ନାଲି ଚାପଟିରେ ରାମକୃଷ୍ଣ ଏବଂ ପଞ୍ଚ ପାଣ୍ଡବ। କାରଣ ଦ୍ୱାପର ଯୁଗରେ ସବୁ ମୁହୂର୍ତ୍ତରେ ରାମକୃଷ୍ଣ ତାଙ୍କ ପାଖରେ ଅଛନ୍ତି ପଞ୍ଚ ମହାଦେବ ପଞ୍ଚ ପାଣ୍ଡବଙ୍କ ସହିତ। ତାଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ, ପାଣ୍ଡବ ପାଞ୍ଚ ଭାଇ। ତାଙ୍କୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ବୋଲି କୁହାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି ହଳଦିଆ ଛତ୍ରୀ ଦେଖୁଛନ୍ତି ଆପଣ, ସେଠି ଭକ୍ତମାନେ ସମସ୍ତେ ଏକା ସାଙ୍ଗରେ ରୁଣ୍ଡ ହୋଇକି ରହିଛନ୍ତି। ଭକ୍ତ ଭକତ ଦେହ ପ୍ରାଣ ମୁହିଁ, ଇଏ ହେଉଛନ୍ତି ମହାପ୍ରଭୁ ଭକ୍ତ ଭଗବାନଙ୍କର ଯେଉଁ ପାରମ୍ପରିକ ଲୀଳା, ଭକ୍ତ ଭଗବାନଙ୍କର ପରିପୂରକ ଲୀଳା, ଭକ୍ତ ଭଗବାନଙ୍କର ଆତ୍ମୀୟ ଲୀଳା। ଏଠି ରଥେତୁ ବାମନ ଦୃଷ୍ଟା କହିଲା ବେଳେ ଚନ୍ଦନ ଚାପରେ ଯେଉଁମାନେ ଦର୍ଶନ କରିଥାନ୍ତି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପୁନର୍ଜନ୍ମ ଅର୍ଥ ଆଉ ଥରେ ଜନ୍ମ ନାହିଁ। ଆମେ ପୁଷ୍କରିଣୀକି ଦେଖୁଛେ, ତେଣୁ କେଡ଼େ ସୁନ୍ଦର ଭାବରେ ପୁଷ୍କରିଣୀଟି ଭାରି ମାନେ ଏଠି ଉଛୁଳୁଛି। ଏ ନରେନ୍ଦ୍ର ପୁଷ୍କରିଣୀ ଯଦିଓ ୟାକୁ ନରେନ୍ଦ୍ର ସରୋବର କୁହାଯାଏ, ଆପଣ ଦେଖିବେ ଇଏ ସରୋବରକୁ ନରେନ୍ଦ୍ର ସରୋବର କୁହାଯାଏ। ଆଉ ଚନ୍ଦନ ଯାତ୍ରାରେ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଏଠି କ'ଣ ହୁଏ ନା ବିଭିନ୍ନ ପ୍ରକାର ଯେତେବେଳେ ଆସନ୍ତି ବିଜେ କଲାବେଳେ ସେଠି କ'ଣ ହେଉଛି ନା ପୁରୀର ସ୍ଥାନୀୟ ଅଧିବାସୀ, ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଅଧିକାରୀ, ମହନ୍ତ ଏବଂ ଅନେକ ଭକ୍ତ ଏମାନେ ସବୁ ପାରମ୍ପରିକ ଚନ୍ଦନ ସଙ୍ଗୀତ ଗାନ କରିକି ନେଇକି ଆସିଲେ। ତେଣୁ ଯେତେବେଳେ ଭକ୍ତମାନଙ୍କୁ ଏଠି ଦେଖୁଛନ୍ତି, କେବଳ ଅପେକ୍ଷା କରିଛନ୍ତି କ'ଣ ପାଇଁ ନା କେତେବେଳେ ମହାପ୍ରଭୁ ଆସିବେ। ଚନ୍ଦନ ମଣ୍ଡପ ପାଖରେ ଯେଉଁ ପହଞ୍ଚିଗଲେ, ଏଠି ଚକଡ଼ାରେ ପହଞ୍ଚିଲା ପରେ କ'ଣ କରିବେ ନା ପାଳିଆ ଗରାବଡ଼ୁ ସେବକ ଆଣିଥିବେ ଜଳ କୋଉଠି ନା ଜଗନ୍ନାଥ ବଲ୍ଲଭ ମଠରୁ। ବଢ଼ିଆ କଥା ଇଏ। ଆପଣ କହିବେ ଆଜ୍ଞା ଏଠି ବା ପୁଷ୍କରିଣୀ ଜଳ। ନା, ସବୁ ଜିନିଷର ବ୍ୟବହାର ସବୁ ଯେଉଁ ଯେଉଁ ସ୍ଥାନରେ ହେବା କଥା ତାହା କରାଯାଏ। ନରେନ୍ଦ୍ର ପୁଷ୍କରିଣୀର ଜଳ, ନରେନ୍ଦ୍ର ପୁଷ୍କରିଣୀରେ ବା ନରେନ୍ଦ୍ର ସାଗରରେ ମହାପ୍ରଭୁ ଚାପ ଖେଳିବେ। ଆଉ ଜଗନ୍ନାଥ ବଲ୍ଲଭ ମଠରୁ ଆଣିଥିବେ ଗରାବଡ଼ୁ ସେବକ ଜଳ, ଆଉ ସେ ଜଳକୁ କର୍ପୂରଯୁକ୍ତ କରିବେ। ତାପରେ ଭିତର ଛଅ ମହାପତ୍ର ପଞ୍ଚ ବାଡ଼ରେ କର୍ପୂର ଜଳ ମଣୋହି କରିବେ। ଏଇ ନୀତି ଅଛି ଏଠି ଚକଡ଼ାରେ, ଯାହାକୁ ଘଷା ଲାଗେ। ତାପରେ ମହାଜନ ସେବକମାନେ କ'ଣ କରିବେ ନା ରାମକୃଷ୍ଣଙ୍କୁ ଏଠି ବର୍ତ୍ତମାନ ଦେଖନ୍ତୁ ଘଷା ନୀତି ଆରମ୍ଭ ବର୍ତ୍ତମାନ ହେବାକୁ ଗଲାଣି। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କ ଅତି ନିକଟତର ହେଇକି। ତେଣୁ ଯେତେବେଳେ ଭିତର ଛଅ ମହାପତ୍ରେ ପଞ୍ଚବାଡ଼ରେ କର୍ପୂର ଜଳ ମଣୋହି କରିବେ, ଆଉ ତାପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ପୁଷ୍କରିଣୀ କୂଳରେ ଯେଉଁ ଦେଖୁଥିଲେ ବିମାନ, ଯେଉଁ ଚାପ, ଡଙ୍ଗା, ନାବ, ସେ ସୁସଜ୍ଜିତ ହୋଇଥିବା ନାବକୁ ଯିଏକି ଭାସମାନ ଅବସ୍ଥାରେ ଅଛନ୍ତି। ତେଣୁ ସେଠି କ'ଣ ହେବ ନା ଭାସମାନ ବିମାନ ମଧ୍ୟକୁ ସେ ନେଇକି ଚାପକୁ ବିଜେ କରିବେ, ଆଉ ତାଙ୍କ ସହିତ ପଞ୍ଚ ମହାଦେବ ଚାପରେ ଥିବା ପଛ ସିଂହାସନରେ ବିଜେ ହେବେ। ତାପରେ ଦ୍ୱିତୀୟ ଚାପଟି ଯେଉଁଥିରେ କି ଆପଣ ଦେଖୁଛନ୍ତି ଜଳ, ଏଇ ଜଳ ଆସିଗଲା। ଯେଉଁ ଜଳ କଥା ଆମେ କହୁଥିଲେ, ଜଗନ୍ନାଥ ବଲ୍ଲଭ ମଠରୁ ଗରାବଡ଼ୁ ସେବକ, ଗର୍ଗବଟୁ ସେବକ, ତାଙ୍କୁ ଗର୍ଗବଟୁ ସେବକ କୁହାଯାଏ ନା, ବ୍ରାହ୍ମଣ ସେବକ ଗର୍ଗବଟୁ ରୂପା ପିଙ୍ଗଣରେ ଧରିଛନ୍ତି ଜଳ, ଘଷା କର୍ପୂର ମିଶ୍ରିତ ଏଠି ଘଷା ଜଳ ମଣୋଇ ମହାପ୍ରଭୁଙ୍କର। ତେଣୁ ସେ ବିମାନରେ ସେ କ'ଣ କରିବେ ନା ପଞ୍ଚ ମହାଦେବ ପଛରେ ବସିବେ, ଆଗରେ ରାମକୃଷ୍ଣ ନାଲି ଯିଏକି ଭଦ୍ରା ଚାପରେ। ତାପରେ ସେପଟେ ଯେଉଁ ବିମାନଟି ଦେଖୁଥିବେ ଧଳା, ଯାହାର ନାମ ନନ୍ଦା, ସେଥିରେ ଦ୍ୱିତୀୟ ଚାପ ମଦନ ମୋହନ, ଶ୍ରୀଦେବୀ ଆଉ ଭୂଦେବୀ ବିଜୟ ହେଲା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି ଏବଂ ହଡ଼ପ ନାୟକ ଦଶାବତାର ପଟି କାନ୍ଧରେ ପକେଇକି ବିଡ଼ିଆ ମଣୋହି କରି ମହାପ୍ରଭୁ ବିଡ଼ିଆ, ବିଡ଼ିଆ କ'ଣ? ଖିଲି ପାନ। ତାପରେ ବଜନ୍ତ୍ରୀ ଏବଂ ବାଦ୍ୟକାରମାନେ ଆଗ ନୌକାରେ ଯିବା ପରେ ଠାକୁରମାନଙ୍କର ଦୁଇଟି ଚାପ ନୌବିହାର ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ଭ୍ରମଣ ପୂର୍ବକ ଜଳକ୍ରୀଡ଼ା ନୀତି ଆରମ୍ଭ ହେବ। ଭିତରଛ ମହାପାତ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଜଣେ ଘଣ୍ଟ ଦେଖେଇଛନ୍ତି, ଘଣ୍ଟ ବଜେଇ ବଜେଇ ଆସିଛନ୍ତି, ପ୍ରସାଦ ଟିକେ ଟିକେ ଭିତର। ଏଇ ଦେଖନ୍ତୁ ଜଳ କେଡ଼େ ସୁନ୍ଦର, ସିଏ ସେଇଠୁ ଆସିଲା ଭିତରେ ବି ଦେଖନ୍ତୁ ଲୋକ ହାତ ବଢ଼େଇକିରି ପାଇଗଲେଣି, କି ସୁନ୍ଦର। ମାନେ ଏଇଠି ମହାପ୍ରଭୁଙ୍କର ପ୍ରତ୍ୟେକ ଲାଗି ଜିନିଷ ଚିନ୍ମୟ ଆଉ ମାହାର୍ଦ, ମହାନ ଅର୍ଦ୍ଦଳିକି ଯିଏ ବହନ କରିଥାନ୍ତି ଆଉ ଯିଏ ଉପଶମ କରିଥାନ୍ତି, ଘଷା ମଣୋହି କେମିତି ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ଆପଣ ଦେଖୁଛନ୍ତି ରୂପା ପିଙ୍ଗଣରେ। ତାପରେ ଏଠି ଯିଏ ସବୁ ଚାହିଁଥିବେ ଚାହିଁଛନ୍ତି ଏପଟେ ଧରେଇ ଦେଲେ। ଅହୋଭାଗ୍ୟ ଯେଉଁମାନେ ପାଇଥାନ୍ତି। ଗରାବଡ଼ୁ ସେବକ ଏପଟେ ଝରି ଧରି ଠିଆ ହେଇଛନ୍ତି। ବର୍ତ୍ତମାନ ଏପଟେ ନନ୍ଦା ଭଦ୍ରା ପ୍ରସ୍ତୁତ ହେଇଯାଇଛନ୍ତି। ଚାପ ଅପେକ୍ଷା କରିଥିଲେ, ଡଙ୍ଗା ଅପେକ୍ଷା କରିଥିଲେ, ଯେଉଁ ଚାପରେ ବର୍ତ୍ତମାନ ମହାପ୍ରଭୁ ନାବ କେଳି କରିବେ। ଗ୍ରୀଷ୍ମର ପ୍ରକୋପରୁ ଉଦ୍ଧାର ପାଇବା ପାଇଁ ବା ଉପଶମ ପାଇବା ପାଇଁ ଏଠି ଦେଖନ୍ତୁ କାହାଳି ଧରିଛନ୍ତି, ସେ କାହାଳିଟିକୁ ଦେଖୁଛନ୍ତି। ଇଏ କାହାଳିରେ ବସ୍ତ୍ର ଗୁଡ଼ିଆ ହେଇଛି। ଏଠି କୁହାଯାଏ ନଗ୍ନଂ ଭଗ୍ନଂ ପ୍ରପୂଜୟତେ, ଏଠି ବସ୍ତ୍ର ଗୁଡ଼େଇ ଦେଇଛନ୍ତି କାହାଳିରେ ଖସା ଜଳ। ଧନ୍ୟ ମହାପ୍ରଭୁ, ଯେଉଁମାନେ ପାଉଛନ୍ତି ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ପାଉଛନ୍ତି। ଏ ଘଷା ଜଳକୁ ପ୍ରାପ୍ତି ପରେ କୁହାଯାଏ ମନ ଭିତରେ ଦୃଢ଼ ବିଶ୍ୱାସ ଯେଉଁଠି ଥିବ, ଦୃଢ଼ ବିଶ୍ୱାସ ଯେଉଁଠି ଥାଏ, ସେଠି କ'ଣ ହୁଏ ନା ଅନେକ ରୋଗର ଉପଶମ ହୋଇଥାଏ, ଅନେକ ପ୍ରକାର ଅସୁବିଧାରୁ ମହାପ୍ରଭୁ ଦୂର କରିଥାନ୍ତି। ଏପଟେ ଜଳ ମଧ୍ୟ, ଆପଣ ଜଳ ନୀଳ ଦେଖାଯାଉଛି, ନୀଳ ସାଗର, ନୀଳ ସିନ୍ଧୁ, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ନୀଳ ସୁନ୍ଦର ତନୁ। ମହାପ୍ରଭୁ ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ। କାହାଳି ବାଜିଲା, ବିଜେ କାହାଳି। ବର୍ତ୍ତମାନ ଚାପକୁ ବିଜେ କରିବେ, ଚାପକୁ ବିଜେ କରିବେ ମହାପ୍ରଭୁ। ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଲ ପତ୍ର ନେତ୍ର ଯୁଗଲಂ କାରୁଣ୍ୟବାରାଗ୍ନିଧି ଭକ୍ତାନାଂ ସକଲାର୍ତିନା ସନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିଚୂଡ଼ାମଣି ନୀଳାଦ୍ରିଚୂଡ଼ାମଣି। ମହାପ୍ରଭୁଙ୍କ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତି ମହାପାତ୍ର ଧାରଣ କରିଛନ୍ତି। ଯେତେବେଳେ ନେଇକି ଯାଉଛନ୍ତି ପତି ମହାପାତ୍ରଙ୍କ ସହିତ ଭିତରଛ ମହାପାତ୍ର, ସେ ସୁନ୍ଦର ମହାପ୍ରଭୁଙ୍କର କି କମନୀୟ ରୂପ, କି ସୁନ୍ଦର ନେତ୍ର ଛଟା, ମାନେ ଏଇ ଛଟା ନେତ୍ର ତାଙ୍କୁ କୁହାଯିବ। ପ୍ରଥମେ ରାମକୃଷ୍ଣ ବିରାଜମାନ କଲା ପରେ ଭଦ୍ରା ଚାପରେ ବିରାଜମାନ କରୁଛନ୍ତି ପଞ୍ଚ ମହାଦେବ। ଆଶ୍ଚର୍ଯ୍ୟର କଥା ଇଏ, ମହାପ୍ରଭୁ ଭକ୍ତଙ୍କୁ ସଦାବେଳ ପାଇଁ ପାଖରେ, ଭକ୍ତ ଭଗବାନଙ୍କର ଯାତ୍ରା। ଏଥିରେ 10 ଜଣ ବିଗ୍ରହ ଏକା ସାଙ୍ଗରେ ଗୋଟିଏ ଦୁଇଟି ନାବରେ ଯାତ୍ରା କରୁଛନ୍ତି ନାବକେଳି। ଅର୍ଥ କ'ଣ ନା ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। କମ ଓଜନ କି ଆପଣ ଭାବୁଛନ୍ତି? ଇଏ ରୌପ୍ୟ ଆସନ ଆପଣ ଦେଖନ୍ତୁ, ଇଏ ସିଂହାସନ ଯେମିତି ରୌପ୍ୟ ମୂର୍ତ୍ତି କିଭଳି ହେଇଛନ୍ତି ଆଉ କେମିତି ବସିଛନ୍ତି, ଆଉ ଉପରେ ଦୁବ କେରା। ତେଣୁ ଚନ୍ଦନ ଟୋପି ଟୋପି ମହାପ୍ରଭୁ ଲାଗି ହବା, ଟୋପି ଟୋପି କରି ଚନ୍ଦନ ଆଙ୍କିଥାନ୍ତି କପାଳେ, ଦିବସ ରଜନୀ ଦେଖନ୍ତି ରହି ଏବେ ନିଡୋଳେ। ସତରେ ମହାପ୍ରଭୁ ଏଇ ଚନ୍ଦନ ଟୋପି ଟୋପି କରି ଚନ୍ଦନ ମୁଁ ଆଙ୍କି ଦିଅନ୍ତି ବୋଲି ମହାପ୍ରଭୁ ଭାବିଲା ବେଳକୁ ସେଥିପାଇଁ କହିଲେ କବି, ଚନ୍ଦନ ବେଶ ମୁଁ କରାନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣ ଦେଖିଲେ ବିରାଜମାନ କଲେ। କିଏ ସେ? ମଦନ ମୋହନ। ଏତେ ସୁନ୍ଦରରେ ଦେଖୁଛନ୍ତି ଆପଣମାନେ, ଭୂଦେବୀ ଶ୍ରୀଦେବୀ, ମଝିରେ ମଦନ ମୋହନ, ମଧ୍ୟଭାଗରେ ଏପଟେ ଭୂଦେବୀ ସେପଟେ ଶ୍ରୀଦେବୀ। ଧଳା ଚାପ, ଆପଣ ଧଳା ଚାପରେ ଧଳା ଛତ୍ରୀ, ଏସବୁ ଧବଳ ବର୍ଣ୍ଣ, ଶୁକ୍ଳ ପକ୍ଷ ଧବଳ ବର୍ଣ୍ଣ। ତେଣୁ ଏ ମହାପ୍ରଭୁଙ୍କର ଉଦୟ ମାନେ ଉଦୟକାଳୀନ ମେଘ ଭଳି ଯାହାଙ୍କର ଶରୀର ସୁନ୍ଦର, ପୂର୍ଣ୍ଣଚନ୍ଦ୍ର ବିମ୍ବ ଫଳ ଭଳି ଯାହାଙ୍କର ମୁଖ ପଦ୍ମ ପତ୍ର ତୁଲ୍ୟ ଯାହାଙ୍କର ଆୟତ ଯେଉଁ ଆଖି ଦୁଇଟି, ପୁଣି ଯିଏ ମହାପ୍ରଭୁ ହେଉଛନ୍ତି ଦୟାର ସାଗର ଏବଂ ଭକ୍ତମାନଙ୍କର ସମସ୍ତ ଦୁଃଖ ଯିଏ ହରଣ କରନ୍ତି, ପୁଣି ଯିଏ ଚିନ୍ତା କରୁଥିବା ବ୍ୟକ୍ତିର ଚିନ୍ତାକୁ ପୂରଣ କରନ୍ତି, ଆଉ ଚିନ୍ତା ପୂରଣ କରିବା ପାଇଁକି ଯିଏ ମଣିଷ ଦୃଶ୍ୟ ହେଇ। ଆରେ କ'ଣ ତୁ ବୋତଲରୁ ଠିପି ନ ଖୋଲି ପିଇ ସାରିଲୁଣି? ସତରେ ସେ ଠିପି ଖୋଲିଛି ନା କ'ଣ? ନାଇଁ, ଠିପି ଖୋଲିଛି ନା କ'ଣ, ସେମିତି ପିଇବ। ହଁ, ତେଣୁ ପ୍ରତିଦିନ ସେଇ ନୀଳ ପର୍ବତର ଚୂଡ଼ାମଣି ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ଜଗନ୍ନାଥଙ୍କର ଏପଟେ ଆସିଗଲା ପ୍ରସାଦ, ଇଏ ଯାଉଛି ଦେଖୁଛନ୍ତି। ତେଣୁ ଏଠି ବର୍ତ୍ତମାନ ନାବକେଳି ଆରମ୍ଭ ହେବ, ଚାପ ଆରମ୍ଭ ହେବ। ଯେଉଁ ଚାପକୁ ଚନ୍ଦନ ଯାତ୍ରା ସମୟ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବେଦୋଧର କରಂ ବହନ୍ତମବନୀಂ ଦଂଷ୍ଟାଗ୍ରରାଜନ୍ ଭୁବମ୍। ଧୀରେ ଧୀରେ ଆସୁଛନ୍ତି ନେଇକି ପାହାଚ ବାଟେ। ଏପଟେ ଦେଖନ୍ତୁ ଆପଣମାନେ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ନରେନ୍ଦ୍ର ପୁଷ୍କରିଣୀ, ପୁଷ୍କରିଣୀର ପାହାଚରେ ଏ ନରେନ୍ଦ୍ର ପୁଷ୍କରିଣୀର ପାହାଚ। ଲୀଳାଧାରିତ ଦୈତ୍ୟରାଜ ହୃଦୟಂ ମାୟାବସାଦ ବାମନମ୍। ପଞ୍ଚ ମହାଦେବଙ୍କୁ ଆପଣ ଦର୍ଶନ କରୁଛନ୍ତି। କ୍ଷତ୍ରୌଘାନ୍ତକରಂ ଦଶାସ୍ୟ ଦଶନಂ ଧ୍ୱସ୍ତಂ ପ୍ରଲମಂ କୃପା ବାସଂ ମ୍ଲେଚ୍ଛ ବିନାଶନୈକ ନିପୁଣಂ ନୀଳାଦ୍ରିନାଥಂ ଭଜେ। ଯେଉଁ ଭଗବାନ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରିକି ବେଦ ଉଦ୍ଧାର କରିଥିଲେ, ଯିଏ କୂର୍ମ ଅବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରିଥିଲେ, ଆପଣ ଦେଖନ୍ତୁ କେତେ ସୁନ୍ଦର। ପୁଣି ବରାହ ଅବତାରରେ ଦାନ୍ତର ଆଗରେ ବସୁଧାର ଭାରକୁ ବହନ କରିଥିଲେ। ପୁଣି ଯିଏ ନୃସିଂହ ଅବତାରରେ ଦୈତ୍ୟରାଜ୍ୟ ହିରଣ୍ୟକଶ୍ୟପଙ୍କର ହୃଦୟକୁ ବିଦୀର୍ଣ୍ଣ କରିଥିଲେ, ଯେ ମାୟାର ବଶବର୍ତ୍ତୀ ହେଇ ବାମନ ରୂପ ଧରି ବଳିକୁ ଛଳିଥିଲେ, ପୁଣି ଯିଏ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ, ଆଉ ଯେ ରାମା ଅବତାରରେ ରାବଣକୁ ହତ୍ୟା କରିଥିଲେ, ଯେ ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଧ କରିଥିଲେ। ବେଦ ପାଠ କେଡ଼େ ସୁନ୍ଦର ଭାବରେ ବେଦ ପାଠ ଆପଣ ଶ୍ରବଣ କରୁଛନ୍ତି ବେଦ ପାଠୀ ପିଲାଙ୍କ ମୁଖ। ବଢ଼ିଆ କଥା। ଏଠି ବ୍ରାହ୍ମଣ ପିଲାମାନେ କେଡ଼େ ସୁନ୍ଦର ଭାବରେ, ବିଶ୍ୱର ପ୍ରଥମ ସାହିତ୍ୟ ହିଁ ବେଦ। ଆଉ ଆମମାନେ ଯେ କହେ ଯେ ଆମର ଭାଷା କ'ଣ ଜାଣିଛ, ଆମେ ଭାଷା ସିଧା କହିବା ଯେ ଆମେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଯାହା ଜାଣିଛେ, କିନ୍ତୁ ସଂସ୍କୃତକୁ ଆମେ କେହି ଲେଖୁନା। ଆମେ ସଂସ୍କୃତ ଭାଷା ଜାଣିଛେ। ଦେବନାଗରୀ ଲିପି ହେଉଛି ସଂସ୍କୃତ। ମୁଣ୍ଡ ଥୋଇ ଦେଉଛନ୍ତି ମହାପ୍ରଭୁଙ୍କ ନିକଟରେ।
ଦେଖୁଛନ୍ତି? ତେଣୁ ଯେଉଁ ମହାପ୍ରଭୁ କଳ୍କି ଅବତାରରେ ମ୍ଲେଚ୍ଛ ସଂହାର କରିଥିଲେ, ସେ ନୀଳ ପର୍ବତର ସ୍ୱାମୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ନୀଳାଦ୍ରିନାଥଙ୍କୁ ଭଜେ, ତାଙ୍କୁ ହିଁ ଭଜନ କରିବା ଆବଶ୍ୟକ, ତାଙ୍କରି ଯାତ୍ରା ଇଏ। ପାର୍ଶ୍ୱଦମାନେ ଅନ୍ୟ ଯାତ୍ରାରେ ଆସିଲା ବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ ଯାତ୍ରାରେ ଆସନ୍ତି, କିନ୍ତୁ ଏଠି ନାବ। ଆଶ୍ଚର୍ଯ୍ୟର କଥା, ଆପଣ ଏ ନାବକୁ ଦେଖୁଛନ୍ତି, ବଢ଼ିଆ କଥା। ଏଠି ନାବକେଳିରେ ମହାପ୍ରଭୁଙ୍କର ନାବକେଳି ସହିତ ସମ୍ପର୍କ କେବେଠାରୁ? ସତ୍ୟ ଯୁଗରୁ। ବାମନ ଅବତାରରେ ବର୍ତ୍ତମାନ ଆପଣ ଦେଖୁଥିଲେ ବ୍ରାହ୍ମଣ ବାଳକମାନଙ୍କୁ, ବେଦାନ୍ତି ବେଦପାଠୀମାନଙ୍କୁ, ପରିବେଶ ଶୁଭ୍ର, ବେଦ ପାଠ କରୁଥିଲେ। ଯେତେବେଳେ ଉପନୟନ ହେଇଗଲା, ବାମନଙ୍କର ଜନ୍ମ ପରେ ବାମନଙ୍କର ଉପନୟନ ସଂସ୍କାର, ଚୂଡ଼ାକର୍ମ ସଂସ୍କାର ହେଲା, ତାପରେ ଗଲେ କ'ଣ କରିବା ପାଇଁ ନା ଭିକ୍ଷା ମାଗିଲେ। ଭିକ୍ଷା ଯିଏ ଯାହା ସବୁ ଦେଲେ, କିନ୍ତୁ ସେଇ ଏମିତି ଦିନରେ ହେଇଥିଲା ବଳି ଯଜ୍ଞ କରୁଥିଲେ। ତେଣୁ ବଳି ଯଜ୍ଞ କରିବା କଥା ଯେତେବେଳେ ଶୁଣିଲେ, କହିଲେ ମୁଁ ତ ବ୍ରତ ହେଇଗଲି, ଉପନୟନ ସଂସ୍କାର ହେଲା, ଏଥର ଯିବା ମାଗିବା, ବଳି ଦାନ ଦବ, ଦାନ ଗ୍ରହଣ କରିବା। ଯେତେବେଳେ ଯାଇ ପହଞ୍ଚନ୍ତି, ଆଉ ଅନେକ ବ୍ରାହ୍ମଣ ଯାଇଛନ୍ତି। ଭଲ କଥା ଏଠି ଆସିଛି। 1.5 ଫୁଟିଆ ବାବା, ବଟୁକ ବ୍ରହ୍ମଚାରୀ, ବଟୁ ବ୍ରହ୍ମଚାରୀ ଚାଲିଲେ, ଛତାଟି ଧରିଛନ୍ତି, ଯାହା ପିନ୍ଧିଛନ୍ତି, କାଞ୍ଚିନି ପିନ୍ଧିଛନ୍ତି, ଯାଇ ପହଞ୍ଚିଲେ। ଯେତେବେଳେ ଡଙ୍ଗା ପାରି ହେବେ, ଗଙ୍ଗା ନଦୀ ପାରି ହେଇକି ଯିବେ, ସେତେବେଳେ ବାମନ ଅବତାରରେ ସେ କହିଛନ୍ତି ଯେ ମୋତେ ନା ପାରି କରିଦିଅ। କିନ୍ତୁ ସେଠି ଯେଉଁ ନାବିକ ଥିଲେ ସେ ମନା କଲେ, କହିଲେ ମୁଁ ପାରି କରିବିନି, କଉଡ଼ି ଦେବାକୁ ପଡ଼ିବ। କଉଡ଼ି ଦେବାକୁ ପଡ଼ିବ? ଆରେ ମୁଁ ବ୍ରାହ୍ମଣ ଲୋକ, ମୁଁ ତ ବର୍ତ୍ତମାନ ସମସ୍ତେ ମୋତେ ଦଉଛନ୍ତି, ମୁଁ ତ ବର୍ତ୍ତମାନ ଭିକ୍ଷା ଗ୍ରହଣ କରୁଛି, ତମେ ଯଦି କ'ଣ କଉଡ଼ି ଦେବା କଥା ମୋତେ ଦିଅ, ମୁଁ ନେଇକି ଯିବି। ନା ସେମିତି କେମିତି ହବ, ସେମିତି କେମିତି ହବ, ଏ ପରା ମୋର ବୃତ୍ତି। ନା ଆରେ ତମେ ତମ ବୃତ୍ତି ଧରିଛ, ମୁଁ ମୋ ବୃତ୍ତି ରଖିଛି, ଇଏ ତ ମୋର ବୃତ୍ତି, ଭିକ୍ଷା ମାଗିବି, ଯେତିକି ଯାହା ମିଳିବ ସେତିକିରେ ଚଳିବି। ତଥାପି ଯଦି ତମେ କହୁଛ ତାହେଲେ ମୋତେ ପାରି କରିଦିଅ, ବଳି ରାଜା ଦାନ ଦଉଛନ୍ତି, ଆଉ ଦାନ ଯାହା ଦେବେ ଆସିଲା ବେଳକୁ ତମକୁ ଦେଇଦେବି, ସେଇଥିରୁ କଉଡ଼ି ମୁଁ ଦେଇଦେବି। ନା ନା ନାଇଁ, ସେଇଟା ହେଇପାରିବନି, ଆଜି ନଗଦ କାଲି ବାକି। ନା ଆଚ୍ଛା, ଆଜି ନଗଦ କାଲି ବାକି। ଏଇ ଦେଖୁନ ଅନ୍ୟ ବ୍ରାହ୍ମଣମାନେ ସମସ୍ତେ ଦଉଛନ୍ତି ମୋତେ କଉଡ଼ି, ମୁଁ ଘାଟ ପାରି କରୁଛି ତାଙ୍କୁ, ସେମାନେ ସବୁ ଦାନ ଆଣିବେ ତାଙ୍କ ଘରକୁ ନେଇକି ଯିବେ, ନା ମୋର କ'ଣ ହେଇଯାଉଛି, ମୋର ଯେତିକି ପ୍ରାପ୍ୟ ମୁଁ ସେତିକି ପାଇବି। ବାମନ କହିଲେ ଦେଖ କୈବର୍ତ୍ତ, ତମେ ମୋତେ ଘାଟ ପାରି କରଉନ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଶ୍ରୀ ନୀଳାଚଳ କନ୍ଦରୋଦରଗତ ମୁନୀନ୍ଦ୍ର ନୀଲୋତ୍ପଲಂ ପ୍ରେକ୍ଷି ଦୈତ୍ୟ ଗଜେନ୍ଦ୍ର ଦର୍ପଦଲନಂ ସର୍ବାସି ପଞ୍ଚାନନಂ ସକ୍ତା ଚଞ୍ଚଲୟା ପରିତମମଲಂ ପକ୍ଷୀ ସନ୍ମଣ୍ଡପಂ ତଂ ବନ୍ଦେ ହ୍ରେତ ପାରିଜାତମଜମಂ ନୀଳାଦ୍ରି ଚୂଡ଼ାମଣିମ୍। ଆଗ ଭକ୍ତ, ତା ପଛରେ ଭଗବାନ। ମଦନ ମୋହନ ପଛରେ ଯିବେ, ଡଙ୍ଗା ଦେଖନ୍ତି, ଏପଟେ ସେଇ ନାବିକ, ଯୋଉ ନାବିକ ନାଁ ନଉଥିଲେ, ମାଗିଲେ ବାମନ, ଆରେ ନାବିକ ଆମକୁ ଟିକେ ପାରି କରିଦିଅ, ନାଉରୀ ଟିକେ ପାରି କରିଦିଅ। ନା ନାଇଁ, ମୁଁ ତମକୁ ପାରି କରିପାରିବି ନାହିଁ, ଯଦି ତମେ କଉଡ଼ି ନ ଦବ ତାହେଲେ ମୁଁ ପାରି କରିପାରିବି ନାହିଁ। ତାହେଲେ ଠିକ ଅଛି, ଏଇ କଥା ରହିଲା ନା ରହିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଦେଖିଲେ ଯେ ମତେ ଯଦି ପାରି ନ କରିବ, ତମେ ଯଦି ମତେ ପାରି ନ କରିବ, ମୁଁ କ'ଣ ପାରି ହେଇପାରିବିନି? ନା କ'ଣ ତମେ ପାରି ହେଇଯିବ? ଏତେ ବଡ଼ ଗଙ୍ଗା ନଦୀ, 84 କାଠି ଗଭୀର। ଆପଣ ଦେଖୁଛନ୍ତି ଏଇ ଯେଉଁ କାତ ଲଗାଉଛନ୍ତି, ଏପଟେ 3 ଏପଟେ 2 5, 5 ଜଣ କାତ ଧରିଛନ୍ତି। ଆମର ମନେ ପଡ଼ିଯାଏ ପିଲାବେଳେ କାଳିଜାଇର କଥା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତାନା, କାତ ରଖି ନା ବେନା, ଅକାତ ପାଣି ସେ ଗଣ୍ଡରେ କାଳିଜାଇ ତାନା, କାତ ରଖି ନା ବେନାଉରି ନେଲା ହୁଲା କରେ, ମା କାଳିଜାଇ ସୁମରି ମଙ୍ଗ ସଳଖି ଧରେ। ତେଣୁ ଏଠି ଅକାତ ପାଣି ଅର୍ଥ ଯୋଉ ଲୀଳା ଗଙ୍ଗା ନଦୀ କୂଳରେ ବାମନ ମହାପ୍ରଭୁ କରିଥିଲେ, ଯେତେବେଳେ କହିଲେ ହଁ ଇଏ ଗୋସେଇଁ କାଲି କହିଦେଉଛନ୍ତି, ହଉ ଦେଖିବା, କିନ୍ତୁ ସେତେବେଳକୁ ବାମନ ଗୋସାଇଁ କ'ଣ କଲେ ନା ଅଘାଟରେ ପହଞ୍ଚିଲେ। କିଏ ସିନା ଘାଟ ବାଟେ ଯାଏ ନା, ଠିକ ଅଛି କୈବର୍ତ୍ତ, ଆଉ ଥରେ ଭାବିକି ଦେଖ, ତମେ ମୋତେ ପାରି କରିବନି। କିନ୍ତୁ କୈବର୍ତ୍ତ କିଛି ନ କହିବା ପୂର୍ବରେ ଏପଟେ ଡଙ୍ଗା ଚାଲିଲା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତ ପଛରେ ଭଗବାନ। ଆବୋରି ଥାଏ ବେନି ପାଶେ ଗୋବିନ୍ଦ, ତାର ଚରଣ ରେଣୁ ଆସେ ଗୋବିନ୍ଦ। ଯେତେବେଳେ ଅଘାଟରେ ପହଞ୍ଚିଲେ ବାମନ, କୈବର୍ତ୍ତ କହିଲେ ହଁ କେତେ ବାଟ ଯିବ କି, ଆଣ୍ଠୁଏ ପାଣି ବେକେ ପାଣି ପର୍ଯ୍ୟନ୍ତ ଯାଇକି ପୁଣି ଡାକିବ, ନହେଲେ ମୁଁ ରଖିଦେବି ନେଇଯିବି ଗୋସେଇକି, ଆଉ କ'ଣ ଏ ଭାବନା ମନରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, 84 କାଠି ଗଭୀର ଗଙ୍ଗା କୁହାଯାଏ, ଏତେ ବଡ଼ ଗଙ୍ଗା ନଦୀରେ ବାମନ ମଝି ସ୍ଥାନରେ, ଏଇ ଯେଉଁ ମଧ୍ୟ ସ୍ଥାନ ଦୁଇଟା ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ନନ୍ଦା ଦେଖୁଛନ୍ତି, ଗୋଟିଏ ପଟେ ଭଦ୍ରା ଦେଖୁଛନ୍ତି। ଅର୍ଥ ଜୀବ ଯେତିକି ଭଦ୍ର ହେବ ସେତିକି ଆନନ୍ଦ ପାଇବ, ଯେତିକି ଅଭଦ୍ର ହେବ ସେତିକି ଦୁଃଖ ପାଇବ। ତେଣୁ ଭଦ୍ରା ଚାପରେ ରାମ, କୃଷ୍ଣ ଏବଂ ପଞ୍ଚ ମହାଦେବ, ଯାହାଙ୍କୁ ପଞ୍ଚ ପାଣ୍ଡବ କୁହାଯାଏ, ସେମାନେ ସମସ୍ତଙ୍କୁ ସବୁ କ୍ଷେତ୍ରରେ ଭଦ୍ରୋଚିତ ବ୍ୟବହାର କରିଛନ୍ତି। ତେଣୁ ଏଠି ନନ୍ଦା ଚାପକୁ ଦର୍ଶନ କରୁଛନ୍ତି, ଦୁଇଟି ଚାପ ମୁହାଁମୁହିଁ ହେଇକି ଥିଲେ, ଆନନ୍ଦ ପ୍ରାପ୍ତି ହେଉଛନ୍ତି। ତେବେ ଯେତେବେଳେ ପଚାରିଲେ, ଦେଖିଲେ ଯେ ଆଶ୍ଚର୍ଯ୍ୟ ଲାଗିଲା, ଇଏ ତ 1.5 ଫୁଟିଆ ବାମନ, ଗଙ୍ଗା ନଦୀରେ ମୋ କାତ ପାଉନି, ହାତ ପାଉନି କି କାତ ପାଉନି, ଆଙ୍କର କେବଳ ସେଇ ବେକ ପର୍ଯ୍ୟନ୍ତ କେମିତି ହଉଛି? ଆଶ୍ଚର୍ଯ୍ୟ ଲାଗିଲା। ସେଠି କୈବର୍ତ୍ତ ଡାକ ପକେଇଲେ, ପ୍ରଭୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ମତେ ଦୋଷ ଲାଗିବ, ମତେ ପାପ ଲାଗିବ ନାହିଁ, ମୋର କିଛି ହବନି, କିନ୍ତୁ ମୁଁ ପାରି ହେଇଯିବି। କୈବର୍ତ୍ତ ମୁଁ ପାରି ନା, ମତେ କ୍ଷମା କର, ମୋ ପାଖକୁ ଆସ। ନା ଆଉ ଠିକ ଅଛି ନା, ପୁଣି କେବେ ପାରି କରିବି? ଯେତେବେଳେ କୈବର୍ତ୍ତ ଜାଣିଲେ ବାମନ ପାରି ହେଇଗଲେ, ସେତେବେଳେ ତାଙ୍କ ପାଦକୁ ମୁଣ୍ଡିଆ ମାରିଛନ୍ତି, କିନ୍ତୁ ପାଦ ସ୍ପର୍ଶ କରିପାରି ନାହାନ୍ତି, ପାଦ ସ୍ପର୍ଶ କରିନାହାନ୍ତି, ମୁଣ୍ଡିଆ ମାରିଛନ୍ତି। ମତେ କ୍ଷମା କରିଦିଅନ୍ତୁ, ମୁଁ କ'ଣ ଆପଣଙ୍କ ପାଦ ସ୍ପର୍ଶ ପାଇବିନି? ପାଇବ, ପାଇବ କୈବର୍ତ୍ତ, ଆହୁରି ଗୋଟାଏ ଜନ୍ମ ତମକୁ ଅପେକ୍ଷା କରିବାକୁ ପଡ଼ିବ, ଗୋଟାଏ ଯୁଗ। ଇଏ ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାରରେ ମୁଁ ଆସିବି, ସେତେବେଳେ ତମେ ମତେ ପାରି କରିବ। ଇଏ ଥିଲା ଗଙ୍ଗା ପାରି ବାମନ ଲୀଳାରେ ଏ ନାବରେ ପାରି ନ ହେଇକି ଯାଇଥିଲେ। ତ୍ରେତୟା ଯୁଗ ଯେତେବେଳେ ଆସିଲା, ସେଇ କୈବର୍ତ୍ତ ଜଗିଛନ୍ତି ଘାଟ, କିନ୍ତୁ ଥିଲେ କ'ଣ ଜାତିସ୍ମର। ତ୍ରେତୟା ଯୁଗରେ ଜାତିସ୍ମର କୈବର୍ତ୍ତ, କିନ୍ତୁ ଏମିତି ଦେଖିବାକୁ ଗଲେ ଜାତିସ୍ମର କହିଲେ ମଧ୍ୟ ସିଏ ଜାଣିଲେ କେମିତି ଭଲ କଥା ସେଠି ଆସେ। ତ୍ରେତୟା ଯୁଗରେ, ସତ୍ୟ ଯୁଗରେ କୈବର୍ତ୍ତ ଡାକିଛନ୍ତି ଭଗବାନଙ୍କୁ, ଆଗ ଭଗବାନ ମାଗିଛନ୍ତି। ସବୁ ଜାଗାରେ ଭଗବାନ ମାଗନ୍ତି କାହାକୁ ନା ଭକ୍ତକୁ। ଭକ୍ତ ପାଖରେ ତାଙ୍କର ଅଧିକାର ଅଛି, ସେଥିପାଇଁ ସେ ଭକ୍ତକୁ ଭଲ ପାଆନ୍ତି। ଆଉ ଭକ୍ତ ଯଦି ଅଣଦେଖା କରେ, ତାପରେ ଭକ୍ତ ଭଗବାନଙ୍କୁ ମାଗି ମାଗି ତା ବେଳ ଯାଏ, ସେ ସମୟ ଆସିଲେ ସେ ପ୍ରାପ୍ତି ହୁଏ। ଇଏ ଚାରି ଯୁଗରେ ତାଙ୍କ ଦବା ନବା ମାଗିବା ଦବା ଇଏ ଲୀଳା ଚାଲି ରହିଛି। ଏବେ ବି ସୁଦ୍ଧା ଆପଣ ଦେଖୁଛନ୍ତି ନାବ ଚାଲିଛି। ତେଣୁକରି ହେଲା କ'ଣ, ଯେତେବେଳେ ତ୍ରେତୟା ଯୁଗ ଆସିଲା ସେତେବେଳେ କ'ଣ କଲେ ନା ମାଗିଲେ। କାହାକୁ ମାଗିଲେ? ସୁମନ୍ତ୍ର ବିଦାୟ ନେଇଛନ୍ତି, ଶ୍ରୀରାମଙ୍କର ଆଜ୍ଞା ଟାଳି ବା ମାନେ ଟାଳି ପାରିନାହାନ୍ତି ଏବଂ କର୍ମର ଗତି ମଧ୍ୟ ବଡ଼ କଠିନ, ତା ଉପରେ କାହାର ବି ହାତ ନାହିଁ। ତେଣୁ ଶ୍ରୀରାମ ଲକ୍ଷ୍ମଣ ଏବଂ ସୀତାଙ୍କ ଚରଣରେ ମଥାକୁ ଅବନତ କରିକି ସୁମନ୍ତ୍ର ଏମିତି ଭାବରେ ଫେରି ଆସିଲେ ଯେମିତି କୌଣସି ବେପାରୀ ତାର ମୂଳଧନ ତକ ସବୁ ହରେଇ ଦେଇ ଫେରିଯାଏ, ଫେରି ଆସିଛନ୍ତି। ଆଉ ସେ ଜାଗାରେ ଥିବା ବନବାସୀ କୋଲ କିରାତ ଭିଲ ଏମାନେ ଶୃଙ୍ଗବେର ଇତ୍ୟାଦି ମଥା ମାନେ କୋଡ଼ିକି କାନ୍ଦିଛନ୍ତି, କିନ୍ତୁ ଭଗବାନ ସେଠି ଆସିଛନ୍ତି ପାରି ହେବାକୁ ଆଗକୁ ଗଙ୍ଗା ପାରି। ଗଙ୍ଗା ପାରି ହେବାକୁ ଯେତେବେଳେ ଆସିଛନ୍ତି ସେଦିନ ସେ କୈବର୍ତ୍ତକୁ ମାଗିଛନ୍ତି, କିନ୍ତୁ କୈବର୍ତ୍ତ ଆଉ ଘାଟରେ ନାହାନ୍ତି। ଜାଣିଛନ୍ତି ଇଏ ଅଘାଟରେ ପାରି, ଅଘାଟକୁ ଘାଟ କଲା ବାଲା ଇଏ ମହାପ୍ରଭୁ। ତେଣୁ ଆଉ ସେ ଘାଟରେ ରଖିନାହାନ୍ତି। ସେଦିନ ରାଜାଙ୍କୁ ମଧ୍ୟ କହିଛନ୍ତି ଶୃଙ୍ଗବେରକୁ, ଆଜି କୌଣସି ମୋତେ ଗୋଟିଏ ବର ଦେବ ବୋଲି କହିଥିଲ, ଆଜି କୌଣସି ଘାଟରେ ଡଙ୍ଗା ରହିବ ନାହିଁ। କେବଳ ଗୋଟିଏ ଡଙ୍ଗା ସେଦିନ ଥାଏ, ଗୋଟିଏ ଡଙ୍ଗା ସେଦିନ ଥାଏ ସେ ଗଙ୍ଗା ନଦୀରେ, ଆଉ ଡଙ୍ଗା ନାହିଁ। ଆଉ ମଝିରେ ନେଇକି ଯୋଉ ମଝିରେ ଥାଇକି ଡାକିଥିଲେ ଗୋସେଇଁ, 1.5 ଫୁଟିଆ ଗୋସେଇଁ ପଳେଇ ଆସ, ପଳେଇ ଆସ, ଗଙ୍ଗା ନଦୀ ଭାରି ଗଭୀର, ଏପଟ ସେପଟ ଉଛୁଳୁଛି, ତମେ ବୁଡ଼ିଯିବ, ମତେ ପାପ ଲାଗିବ, ତମେ ପଳେଇ ଆସ।
ନା, ନାଇଁ ନାଇଁ, ତତେ ପାପ ଲାଗିବନି, ତୁ ଅପେକ୍ଷା କରିଥା। ଠିକ ଅପେକ୍ଷା, ଠିକ ସେଇ ମଝି ନଦୀରେ, ଗଣ୍ଡ ମଝିରେ, ଗଙ୍ଗା ନଦୀର ମଧ୍ୟ ଭାଗରେ ଅଛନ୍ତି କୈବର୍ତ୍ତ। ନା କୋଉଥିରେ ଦିଆହେଇନି। କ'ଣ ହେଲା? କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ଯେତିକି ମନ ଦୁଃଖ ଥିଲା ପ୍ରଭୁଙ୍କର, ସେତିକି କୈବର୍ତ୍ତ ତାଙ୍କୁ ହସେଇଛନ୍ତି। ସତ୍ୟଯୁଗରେ କୈବର୍ତ୍ତ ନ ପାଇକିରି ବାମନଙ୍କୁ କାନ୍ଦିଛନ୍ତି, ଆଉ ସେଇ କୈବର୍ତ୍ତ ପୁଣି କଚ୍ଛପ ରୂପରେ ମତ୍ସ୍ୟ ଅବତାରରେ ମହାପ୍ରଭୁଙ୍କ ପାଦକୁ ସ୍ପର୍ଶ କରିବାକୁ ଯାଇଛନ୍ତି, କିନ୍ତୁ ଲକ୍ଷ୍ମୀ ହାତରେ ଆଡ଼େଇ ଦେଇଛନ୍ତି। ସେପଟେ ସରସ୍ୱତୀଙ୍କ ପାଖକୁ ଗଲାବେଳୁ ସେ ବୀଣା ବାଦନ କରୁଛନ୍ତି, ତେଣୁ ସେଠି ସେ ଆଡ଼େଇ ଦେଇଛନ୍ତି, ଯାଇପାରିନାହାନ୍ତି ତାଙ୍କ ପାଦ ଛୁଇଁବା ପାଇଁ। ମହାପ୍ରଭୁ ଇସାରା କରିଛନ୍ତି, ଅପେକ୍ଷା କର। ସେଇ ସତ୍ୟ ଯୁଗରେ ବାମନ ଅବତାରରେ ସମୟ ଆସିଛି, କିନ୍ତୁ ମଣିଷ ଜନ୍ମ ପାଇଛନ୍ତି। ବଡ଼ା ଭାଗ ଯୋ ମନୁଷ୍ୟ ତନ ପାବା, କଚ୍ଛପ ରୂପରେ ଯାହା ପାଇପାରିନଥିଲେ। କେତେ କେତେ ଗ୍ରନ୍ଥରେ କଇଁଚ ହେଇକି ଆସିଥିଲେ, କେତେ ଗ୍ରନ୍ଥରେ ବେଙ୍ଗ ହେଇକି ଆସିଥିଲେ ବୋଲି କୁହାଯାଏ। ଆଉ କେତେକ ମତରେ ବେଙ୍ଗ ରୂପରେ ଆସିଥିଲେ। କୈବର୍ତ୍ତ ବେଙ୍ଗଟିଏ ଥିଲା, ସେ ଗୋଟେ ବେଙ୍ଗ ଥିଲା, ସେ ମହାପ୍ରଭୁଙ୍କ ପାଦ ଛୁଇଁବାକୁ ଆସୁଥିଲା। କିନ୍ତୁ ଏପଟେ ଅନନ୍ତ ଶୟନ, କ୍ଷୀରାବ୍ଧି ଶୟନରେ ମହାପ୍ରଭୁ ଥିଲେ। ଆଉ ସେ ମହାପ୍ରଭୁ କ୍ଷୀରାବ୍ଧି ଶୟନରେ ଥିଲାବେଳେ, ଅନନ୍ତ ଶୟନରେ ଥିଲାବେଳେ ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି, ସରସ୍ୱତୀ ବୀଣା ବାଦନ କରୁଛନ୍ତି। ତେଣୁ ବେଙ୍ଗ ପାଦ ସ୍ପର୍ଶ କରିପାରିନି, ମନରେ ଦୁଃଖ କହିଲେ ମାନବ ଜନ୍ମ ତତେ ନେବାକୁ ପଡ଼ିବ। ମାନବ ଜନ୍ମ ନେଲେ। ମାନବ ଜନ୍ମ ନେଲା ବେଳକୁ ବାମନ ଅବତାରରେ ଦର୍ଶନ, ପୁଣି ଆଉ ଗୋଟିଏ ଅବତାର। ଯେତେବେଳେ ତ୍ରେତାୟ ଯୁଗ ଆସିଛି, ସେଇଠି ସେ ମହାପ୍ରଭୁଙ୍କୁ ହସେଇଛନ୍ତି। ବଢ଼ିଆ କଥା ଏଠି ଆସିଛି। ଏଇ ଯେଉଁ ଗଙ୍ଗା ନଦୀର ବର୍ଣ୍ଣନା, ସମସ୍ତ ମାନେ ପ୍ରଭୁଙ୍କର ଲୀଳା, ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ ହେଲା ବେଳେ ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଯମୁନା ନଦୀ କୂଳରେ ହେଲାବେଳେ, ଶଙ୍କର ଭଗବାନଙ୍କ ଲୀଳା ଗଙ୍ଗା ନଦୀ କୂଳରେ ହେଲାବେଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ମହୋଦଧି କୂଳରେ, ଆଉ ତାଙ୍କ କୃପାରେ ପୁଷ୍କରିଣୀ ବି ସାଗର ହେଇଯାଏ। ତେଣୁ ଏଠି ନରେନ୍ଦ୍ର ସାଗର କୂଳରେ, ନରେନ୍ଦ୍ରରେ ବା ସାଗର କୂଳରେ, ମହୋଦଧି କୂଳରେ ମହାପ୍ରଭୁ ଲୀଳା କରୁଛନ୍ତି। ନରେନ୍ଦ୍ର ସାଗର ବୋଲି ତାକୁ କୁହାଯାଏ। ଏମିତିକି ପଞ୍ଚ ମହାଦେବଙ୍କୁ ମଧ୍ୟ ପଞ୍ଚ ସାଗର କୁହାଯାଏ। ତେଣୁ ଏଇ ପଞ୍ଚ ଚାପ ବୁଲୁଛନ୍ତି, କାତ ଦେଖୁଛନ୍ତି, ଅକାତ ପାଣି ସେ ଗଣ୍ଡରେ, ଗଣ୍ଡ ପାଣି, ବହୁତ ପାଣି ଅଛି। ତେଣୁ ସେଠି କ'ଣ କଲେ ନା ଭାବିଲେ ଯେ କୈବର୍ତ୍ତଙ୍କୁ ମାଗିବାକୁ ପଡ଼ିବ, କୈବର୍ତ୍ତଙ୍କୁ ଏଠି ଡଙ୍ଗା ମାଗିବାକୁ ପଡ଼ିବ। ସେତେବେଳେ ବର୍ତ୍ତମାନ ପବନ ବି ବହୁଛି। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେ ଦଶ ବଦ, ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁ ପଦି ଆଉ ବିଷ୍ଣୁ ପଦ, ବାସ୍ ମାତ୍ର ଦୀର୍ଘ ଇକାରଟି ଏଥିରେ ରହିଛି। କାରଣ ପଦ କହିଲେ ପାଦ, ବିଷ୍ଣୁଙ୍କ ପାଦ ବିଷ୍ଣୁ ପଦ, ବିଷ୍ଣୁ ପଦି କହିଲେ ପାଦରୁ ଯିଏ ବାହାରିଛନ୍ତି ଗଙ୍ଗା। ତେଣୁ ଏଠି ଇକାର ଭେଦ, ଏଇ ଶବ୍ଦରେ କେବଳ ଇକାର ମାତ୍ରାଟି ହିଁ ରହିଛି। ତେଣୁ ଏ ଜାଗାରେ କ'ଣ କରିବାକୁ ପଡ଼ିବ? ଗଙ୍ଗା ନଦୀ ପାରି ହେବାକୁ ହେଲେ ଆମକୁ ତରଣୀରେ ଗତାଗତ, ତରଣୀ, ତରଣୀ କହିଲେ ଡଙ୍ଗାରେ ପାରି, ତରଣରେ ଦୀର୍ଘ ତରଣୀ କହିଲେ ଡଙ୍ଗା, ତରଣରେ ରସୋଇ କହିଲେ ତରଣୀ କହିଲେ ସୂର୍ଯ୍ୟ। ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ଇଏ ହେଉଛି ତରଣୀ କୂଳ କହିଲେ ସୂର୍ଯ୍ୟ କୂଳ। ତେଣୁ ଏଠି କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆମମାନଙ୍କର ଅକ୍ଷରର ଭାଷାର କେତେ ମହତ୍ଵ ଅଛି ଆପଣ ଦେଖନ୍ତୁ, ମାତ୍ରାର ମହତ୍ଵ କେତେ। ତେଣୁ ତରଣୀରେ ଗତାଗତ ତହିଁ ଉଚିତ। କିନ୍ତୁ ଏଠି କ'ଣ ହେଲା? କୈବର୍ତ୍ତ ରଖିଛି ନା ସେଇ ନାବକେଳି, ତାହା ମଧ୍ୟ ଥିଲା ଏକ ନାବକେଳି। ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁନ ଶୁଣନ୍ତେ ରଘୁନାଥ କଥିତ। ଆରେ କୈବର୍ତ୍ତ, ନାବ ଆଣ, ଆମେ ପାରି ହବୁ। କିନ୍ତୁ କୈବର୍ତ୍ତ କାନକୁ ଶୁଭୁନି, କିଛି ଶୁଣୁନି, ଚୁପଚାପ ଏମିତି ତା ଭିତରେ ଭଉଁରୀ, ଯୋଉ ଭଉଁରୀ ଦିନ ଯେମିତି ଭଉଁରୀ ଖେଳୁନାହାନ୍ତି, କୈବର୍ତ୍ତ ଖାଲି ନାକୁ ସେମିତି ଭଉଁରୀ ଭଳିଆ ଗୁରଉଛି। ଶେଷକୁ କହୁଛନ୍ତି ବିଷଧର ପ୍ରାୟ କି ତୁହି। ଆରେ ତୁ କ'ଣ ଚକ୍ଷୁଶ୍ରବା ହେଇଗଲୁ? ତୁ କ'ଣ ସର୍ପ ହେଇଗଲୁ? କାରଣ ସର୍ପର କାନ ନଥାଏ, ସେ କ'ଣ କରେ ନା ଆଖିରେ ଶୁଣେ। ତାହେଲେ ତୁ ସେଇ ବେଳେ ନେତ୍ର ଡାଳି ଶୁଣ ଉଦାର ନୋହି।
ଯଦି ତୁ ଚକ୍ଷୁଶ୍ରବା ହେଇଗଲୁ, ଯଦି ତୁ ବିଷଧର ହେଇଗଲୁ, ଯଦି ତୁ ସର୍ପ ହେଇଗଲୁ, ତାହେଲେ ଟିକେ ଆଖିରେ ତ ଶୁଣୁ। କିନ୍ତୁ ସେଇଠି ଧୀବର ବଢ଼ିଆ। ତେଣୁ ଏପଟେ ସନ୍ଥ ତୁଳସୀ ବଢ଼ିଆ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ୟା ଭଳି ପଦ ସତରେ କୋଉଠି ନାହିଁ। ଯଦିଓ ଏଠି ଡାକିବାର ପଦ, ଏପଟେ କହିଛନ୍ତି ସନ୍ଥ ତୁଳସୀ ସୁନ୍ଦର କଥା କହିଛନ୍ତି। ସନ୍ଥ ତୁଳସୀ ବଢ଼ିଆ କଥା କହିଲେ କ'ଣ? ମାଗିନାବ କେବଟୁ ନ ଆନା, ମାଗିନାବନ କେବଟୁ ଆନା, କହଇ ତୁମାର ମରମ ମେ ଜାନା। ମାଗି ନାବ, ସେଦିନ ମାଗିଛନ୍ତି ମହାପ୍ରଭୁ କୈବର୍ତ୍ତ ନାବ ଆଣ, କିନ୍ତୁ କୈବର୍ତ୍ତ ନାଇଁ ନାଇଁ। ଏପଟେ କହୁଛନ୍ତି କ'ଣ ନା ତମେ କ'ଣ ଚକ୍ଷୁଶ୍ରବା ହେଇଗଲ କି? ଭଞ୍ଜ ସାହିତ୍ୟ ଟିକେ ଆଗରେ ନାଉରୀକୁ ଡଙ୍ଗା ଆଣିବାକୁ ଯେତେବେଳେ କହିଲେ, ନାଉରୀ ଡଙ୍ଗା ଆଣୁନି। କ'ଣ କହୁଛି ନା ମୁଁ ତମ ମର୍ମ ଜାଣିଛି। ଚିନ୍ତା କରନ୍ତୁ ସେ ମର୍ମ କ'ଣ। ଆଜି ଘାଟରେ ଡଙ୍ଗା ନାହିଁ, କିନ୍ତୁ ପୁଣି କ'ଣ ନା ଏପଟେ ମଧ୍ୟ ସେ ଯେତେବେଳେ ଦେଖିବେ ଯେ ତମେ କ'ଣ ଚକ୍ଷୁଶ୍ରବା ହେଇଗଲ, ମାନେ କ'ଣ ବଧିର ହେଇଗଲ, ଯଦି ବଧିର ହେଇଛ ତାହେଲେ ଟିକେ ଉଦାର ହେଇକି ନେତ୍ର ଢାଳିକି ଶୁଣ, ଆଖିରେ ଶୁଣ। ସେଠି ମହାପ୍ରଭୁଙ୍କୁ କହୁଛନ୍ତି କୈବର୍ତ୍ତ, ବଧିରନୁ ହଇ ବୀର ବୋଇଲା ତ ବର, ଶୁଣିଲିଣି ପଥରେ ପଥର ବଳା। ଏ ପ୍ରସଙ୍ଗ ସନ୍ଥ ତୁଳସୀ କିନ୍ତୁ ଆଣିନାହାନ୍ତି। ସନ୍ଥ ତୁଳସୀ ସିଧା କହିଦେଇଛନ୍ତି ଯେ ମୁଁ ତମ ଚରଣ ଧୋଇଲା ପରେ ନେଇକି ଯିବି। କିନ୍ତୁ ଏ ପ୍ରସଙ୍ଗଟିକୁ ଭଞ୍ଜ ସାହିତ୍ୟରେ ଆଉ ଟିକେ ଆଗରେ, ଓଡ଼ିଆ ସାହିତ୍ୟରେ ସନ୍ଥ ତୁଳସୀ ଯଦିଓ ମାନେ ପ୍ରାକ୍ତନ ହିସାବରେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ମେ ମରମ ଜାନା, ସେ ଗୋଟିଏ ଶବ୍ଦରେ କାଟି ଦେଇଛନ୍ତି ବେଦମନ୍ତ୍ର ଭଳି, ମୁଁ ତୁମର ମରମ ଜାନା, ମର୍ମ ଜାଣିଛି। କିନ୍ତୁ ଏଠି ସେ କ'ଣ କହିଲେ? ଶୁଣିଲିଣି ପଥରେ ପଥର ଅବଳା, ଆଉ ଟିକେ ସରଳ କରିଦେଇଛନ୍ତି। ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପୂଜେ ଏଣୁ। କାରଣ ତୋର ପାଦରୁ ବାଲି ପଡ଼ିକି ଯାହା ହେଇଛି ତାହା ଶୁଣିଲା ପରେ ମୋ ମନରେ ଆଶଙ୍କା ଆସୁଛି, ମତେ ଭୟ ଲାଗୁଛି। କାହିଁକି? ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆରେ ତୋ ପାଦର ଧୂଳି ଲାଗିକି ଗୋଟେ ପଥରଟେ ଯୋଉଠି ନାରୀ ହେଇଯାଇଛି, ଇଏ ତ ମୋର କାଠର ଡଙ୍ଗା, ଇଏ ଯଦି ନାୟିକା ହେଇଯିବ ତାହେଲେ ମୋର ତ ଭେଳା ବୁଡ଼ିଯିବ, ମୋ ଛୁଆ ପିଲା ଖାଇବେ କ'ଣ, ମୁଁ ତ ଭୋକ ଉପାସରେ ରହିବି। ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ମୋର ବୃତ୍ତି ମୁଁ ମୋ କୁଟୁମ୍ବକୁ ପୋଷୁଛି ଏଇଥିରେ। ତେଣୁ କ'ଣ କରିବି? ଆଚ୍ଛା, ଯଦି ପାରି କରିବି ତାହେଲେ ମୋର ଗୋଟିଏ ସର୍ତ୍ତ। କ'ଣ ସେ ସର୍ତ୍ତ? ବସାଇ ନ ଦେବୀ ପାଦ ନ ଧୋଇ ନାବ। ମୋ ସର୍ତ୍ତଟି ଏଇଆ, ଯଦି ମୁଁ ପାଦ ନ ଧୋଇଦେବି ତାହେଲେ ଡଙ୍ଗାରେ ବସେଇ ପାରିବି ନାହିଁ। ସନ୍ଥ ତୁଳସୀଙ୍କ କଲମରେ କେଡ଼େ ସୁନ୍ଦର ସେ ସିଧା, କିନ୍ତୁ ଏଇଠି ଗୋଟିଏ କଥା କହିଦେଲେ। ସିଏ କହିଲେ ଚରଣ କମଲ ରଜ କହୁଁ ସବୁ କହି, ମାନୁଷ କରନି ମୁରି ଅଛୁ ହଇ। ଯେ ସମସ୍ତେ କହନ୍ତି ତମ ପାଦ ଧୂଳିରେ ମଣିଷ ଗଢ଼ିଦେବା ଭଳି କିଛି ଜଡ଼ିବୁଟି ରହିଛି। ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଏଠି ସେତେବେଳେ ସନ୍ଥ ତୁଳସୀଙ୍କ କଥାକୁ କଲମ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସିଏ ଏପଟେ ତ କହିଲେ ମର୍ମ ଜାଣିଛନ୍ତି, ସେପଟେ କ'ଣ କହିଲେ ନା ଶୁଣିଲିଣି ପଥରେ ପଥର ଅବଳା। ଗୌତମ ଋଷିଙ୍କ ଆଶ୍ରମ କୋଉଠି, ସେଠି ପାରି ହେଇଛନ୍ତି କେବେ, ସେ ଜାଗାରେ କୈବର୍ତ୍ତ କେମିତି ଜାଣିଲେ, ଆଉ ମାନେ ଯେତେ ଜାଣିଲେ କେମିତି, ତାଙ୍କୁ ପୁଣି ନେଇକି ଯିବେ, ଏ କଥାର ପ୍ରସଙ୍ଗକୁ ଦେଖିଲା ବେଳକୁ ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଯେତେବେଳେ ମର୍ମ କଥା ଜାଣିଲେ, କହିଲେ, ସେଦିନ ତାଙ୍କୁ ଏ ଖବର ମଧ୍ୟ ଦେଇଥିଲେ ମା ଅଞ୍ଜନା। ତେଣୁ ଶୁଣିଲିଣି ପଥରେ ପଥର ଅବଳା। ସେଇଠି କ'ଣ କଲେ ନା ମହାପ୍ରଭୁ ପାଦ ବଢ଼େଇ ଦେଲେ, ତାଙ୍କୁ ପାଦ ବଢ଼େଇ ଦେଇଛନ୍ତି। ଏମିତି ପାଦ ବଢ଼େଇଛନ୍ତି ଯାହାକୁ କି ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ପାଖରେ ଥାଇକି ମଧ୍ୟ କେହି ସେ ସେବା ପାଇପାରି ନାହାନ୍ତି। ତେଣୁ ସିଏ କହିଲେ ଯେ ତମର ପାଦ ଲାଗିବା କ୍ଷଣି ପଥରଟାଏ ସୁନ୍ଦରୀ ସ୍ତ୍ରୀ ପାଲଟିଗଲା। ମୋ ନାଁ ଖଣ୍ଡିକ ତ କାଠର, କାଠ ତ ପଥରଠୁ ଟାଣ ନୁହଁ, ତେଣୁ ମୋ ନାଁ ମଧ୍ୟ ମୁନିକ ସ୍ତ୍ରୀ ପାଲଟିଯିବ। ତାହେଲେ ନାଁ ଖଣ୍ଡିକ ଉଭେଇ ଗଲେ ମୋ ଜୀବିକା ଉପାର୍ଜନ ରାସ୍ତା ସବୁ ବନ୍ଦ ହେଇଯିବ। ତେଣୁ କ'ଣ କରିବି? ଅର୍ଥ ଏଠି କହିବାକୁ ଗଲେ, ଯେତେବେଳେ ମହାପ୍ରଭୁ ତା କଥାକୁ ମାନି ସେଦିନ କ'ଣ କଲେ ନା ତାକୁ ପାଦ ବଢ଼େଇ ଦେଲେ। ଅର୍ଥ ସେଦିନ ଶ୍ରୀରାମ ରୂପରେ ମହାପ୍ରଭୁ ଡଙ୍ଗା ମାଗିଥିଲେ, ନାବ ମାଗିଥିଲେ। ଆଉ ଯେତେବେଳେ ନାବରେ ପାରି କରିବା ପାଇଁ ସେଠି ଗଲେ, କ'ଣ କଲା ସିଏ, କେମିତି ନେଇଥିଲା, ବଢ଼ିଆ କଥା ଅଛି। ମହାପ୍ରଭୁ ବଢ଼େଇ ଦେଲେ ପାଦ, ଯେମିତି ଭକ୍ତ ତାଙ୍କୁ କୋଳେଇକିରି ନେଇକି ଯାଉଛି, କାଖେଇକି ନେଇକି ଯାଉଛି, ପୁରା ଏକଦମ ଛାତିରେ ଜାବୁଡ଼ିକି ଧରି ହୃଦୟର ସହିତ ନେଇକି ଯାଉଛି। ଆପଣ ଦେଖୁଛନ୍ତି ବିମାନକୁ ବିଜେ କଲାବେଳେ ସେବକମାନେ କେମିତି ଧରିଥାନ୍ତି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ପୟରେ, ପୟର ପୟରେ, ଏଠି ଗୋଟେ ବଢ଼ିଆ କଥା ଆସିଛି। ମହାପ୍ରଭୁ ପାଦ ବଢ଼େଇ ଦେଲେ କାହା ପାଖକୁ? ଆଗରେ ଆଗରେ ଡଙ୍ଗା ଦେଖନ୍ତୁ, ଭଦ୍ରା ଡଙ୍ଗା ଆଗରେ ଯାଉଛି, ପଛରେ ନନ୍ଦା। ଏ ଚାପ ଖେଳ ଚାଲିଛି। ଯେତେବେଳେ ନେଇକି ଗଲେ, ମାନେ ମହାପ୍ରଭୁ ପାଦ ବଢ଼େଇ ଦେଲେ, କ'ଣ କଲେ ନା ସେ ପୟର ବଢ଼େଇଲେ, ଇଏ ପୟରେ ପାଦକୁ ପ୍ରକ୍ଷାଳନ କଲେ, ଅର୍ଥ ଜଳରେ ପାଦକୁ ପ୍ରକ୍ଷାଳନ କଲେ। ପୟ କହିଲେ ଏଠି, ପୟର କହିଲେ ପାଦ, ପୟ କହିଲେ ଜଳ। ତେଣୁକରି ଯେତେବେଳେ ଧୋଇଦେଲେ ନିଜ ବସନ, ଏଠି ନୂଆ ବସ୍ତ୍ର ବି ନାହିଁ କହିବାର ତ, ଯାହା ତାଙ୍କ କାନ୍ଧରେ ଥିଲା ସେଇ ବସ୍ତ୍ରରେ ସେ ପୋଛିଛନ୍ତି। ସେ ବସ୍ତ୍ରରେ ପୋଛି ସାରିଲା ପରେ ହେଲା କ'ଣ ସେଠି? ଆଶ୍ଚର୍ଯ୍ୟ କଥା, ଦେବତାମାନେ ଯାହାକୁ ଚିନ୍ତା କରୁଥିଲେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ସି ବେବିସାଦ, ନ ପାଇ ଚରଣାମୃତ ପାନକୁ ଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ ଏଠି ବିଜ୍ଞାନୀ ହେଇଗଲା କବି ସମ୍ରାଟଙ୍କ ଭାଷାରେ। କାରଣ କୈବର୍ତ୍ତ ଏଠି ନାବ ଦେଉଛନ୍ତି, ନାବ କଲେ ଏଠି ମୁଖ୍ୟ ଭୂମିକା କାହାର? ଏଠି କୈବର୍ତ୍ତଙ୍କର। କୈବର୍ତ୍ତଙ୍କର ମୁଖ୍ୟ ଭୂମିକା ଆପଣ ଦେଖୁଛନ୍ତି, ଡଙ୍ଗାକୁ ନାବକୁ ଚାପକୁ ଚଲାଉଛନ୍ତି। ଯେତେବେଳେ ଅଗଭୀର ଜଳକୁ କାତ ମାରିକି ନେଇକି ଯିବାକୁ ସମସ୍ତେ ତ ବସିଗଲେ, ନାବ ଚଲେଇବ କିଏ? ଗାଡ଼ିରେ ସମସ୍ତେ ବସିଯିବେ, ଗାଡ଼ି ଚଲେଇବ କିଏ? ଜଣେ ଚାଳକ ଥାଏ। ତେଣୁ ସେଠି ଏଠି କିନ୍ତୁ ଦେଖନ୍ତୁ ନାବରେ 5 ଜଣ ନାବକୁ ଚଲାଉଛନ୍ତି। ତେଣୁ କ'ଣ ହେଲା ନା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ତାଙ୍କୁ ବିଜ୍ଞାନୀର ଶବ୍ଦ। ବିଶ୍ୱେ ପତିତ ପାବନ ନାମ ରହିଲା। ଆଶ୍ଚର୍ଯ୍ୟର କଥା, ଯେତେବେଳେ ପାଦ ଧୋଇଦେଲା, ସନ୍ଥ ତୁଳସୀ ବଡ଼ ସୁନ୍ଦର କଥା କଲମ କରିଛନ୍ତି ତା ପ୍ରାକ। ପାଦ ପଖାରି ଜଲୁପାନ କରି ଆପୁ ସହିତ ପରିବାର, ପିତର ପାରୁ କରି ପ୍ରଭୁ ହିଁ ପୁନି ମୁଦିତ ଗୟଉଲେଇ ପାର, ମୁଦିତ ଗୟଉଲେଇ ପାର। ପ୍ରଭୁଙ୍କ ପାଦ ପ୍ରକ୍ଷାଳନ କରି ଏବଂ ପରିବାର ସହିତ ନିଜେ ସେଇ ଚରଣାମୃତକୁ ପାନ କରି ପ୍ରଥମେ ନିଜ ପିତୃପୁରୁଷଙ୍କୁ ଭବସାଗରରୁ ପାରି କରେଇଦେଲା କୈବର୍ତ୍ତ। ଅର୍ଥାତ୍ ନାଉରୀର ପରମ ପୁଣ୍ୟ ବଳରେ ତା ପିତୃଲୋକ ମଧ୍ୟ ଉଦ୍ଧାର ପାଇଗଲେ ଏବଂ ସେ ଆନନ୍ଦର ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସେ ଗଙ୍ଗା ପାରି କରେଇ ଦେଇଥିଲା। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଗଙ୍ଗା ପାରି କରେଇଥିଲା, ସେତେବେଳେ କ'ଣ ହେଇଥିଲା ନା ବଡ଼ ସୁନ୍ଦର ଭାବରେ ନାବକୁ ନଉଥାଏ ଗଙ୍ଗାରେ, ଚାରିପଟକୁ ବୁଲେଇ ବୁଲେଇ ନଉଥାଏ, ବୁଲେଇ ବୁଲେଇ ଭଉଁରୀ ଖେଳିଲା ଭଳି ନେଇ ବଡ଼ ଆନନ୍ଦରେ। କାରଣ ଏଭଳି ସମୟ ହୁଏତ ମୋ ପାଖକୁ କାଲି ଆଉ ଆସିବ ନାହିଁ, ତା ମୁଁ ଜାଣିନି। କାରଣ ମହାପ୍ରଭୁ ଯାଉଛନ୍ତି, ପୁଣି ଫେରିବେ, ଫେରିବା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କି ନାହିଁ ଏ କଥାର କିଛି ଜ୍ଞାନ ନାହିଁ। ଅର୍ଥ ଯାହା ଆଜି ଅଛି, जो कल करना है सो आज करो, जो आज करना है सो अब, पल में प्रलय होएगी बहुरी करोगी कब। ଏ ଦୁନିଆରେ ବହୁ କିଛି କରିବାକୁ ଯଦି ଚିନ୍ତା କରୁଥିବେ, କେବେ ହେଲେ ତାକୁ ଭୁଲି ଯାଆନ୍ତୁ। ଯାହା କାଲି କରିବା କଥା ତା ଆଜି କରନ୍ତୁ, ଯାହା ଆଜି କରିବା କଥା ତା ଏବେ କରନ୍ତୁ, ଆଉ ଶୀଘ୍ରାତି ଶୀଘ୍ର ତାକୁ ପୂର୍ଣ୍ଣ କରନ୍ତୁ। ପାଦ ଧୋଇଦେଲା ବିଞ୍ଚି ପଲ୍ଲବ ନାବରେ, ପଲ୍ଲବ ଅର୍ଥ ପତ୍ର, ବଢ଼ିଆ ବଢ଼ିଆ ପତ୍ର ସବୁ ନାବରେ ବିଞ୍ଚି ଦେଲା।
ଯେତେବେଳେ ପଲ୍ଲବ ସବୁ ବିଞ୍ଚିଲା, ମହାପ୍ରଭୁଙ୍କ ପାଦ ଧୋଇକି ସେମିତି ବସେଇନି, ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ ପ୍ରତିହାରୀ ପରିସେର ମଣାଇ ବସାଇ। ଓ କଣ ମହାପ୍ରଭୁଙ୍କ ପାଇଁ ଦେଖନ୍ତୁ, ଯେତେବେଳେ ଧୋଇବା ଦ୍ୱାରା ଯୋଉ କାଳେ ପାଦରେଣୁ ପଡ଼ିନାହିଁ ସତ, ତର କାଳେ ସେ ପାଦ ଲାଗିକି ନୌକାଟା ସ୍ତ୍ରୀ ହେଇଯିବ, ଏଭଳି କଳ୍ପନା କରିକି ଦିବର ସେଦିନ ନାବରେ କୋମଳ ପତ୍ର ବିଛେଇ ପ୍ରତିହାରୀ ଭଳି ମଣେଇକି ତିନି ଜଣକୁ ନେଇ ନାବରେ ବସେଇଥିଲେ। ଆଜି ବସିଛନ୍ତି ଆଗ ନାବରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଏପଟେ ଯାଉଛନ୍ତି ସେଇ ଲକ୍ଷ୍ମଣ ସ୍ୱରୂପ ବଳରାମ। ବଳରାମ ଯିଏ ସତ୍ୟରେ ଶେଷନାଗ, ତ୍ରେତୟାରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମ, କଳିରେ ବଳଭଦ୍ର। ଇଏ ନା ଯେତେବେଳେ ଆସିଛି ସେଇ ରାମକୃଷ୍ଣ ଏଠି ବିରାଜମାନ କରୁଛନ୍ତି ଭଦ୍ରା ଚାପରେ, ଆପଣମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସେଇ ଆପଣ ନାବକେଳି ଚାରି ଯୁଗରେ ରହିଛି, ଆପଣ ଦେଖନ୍ତୁ, ଯେତେବେଳେ ଆସିଗଲେ ପାରିତ କଲା, କିନ୍ତୁ କଳି ଯୁଗରେ, ଦ୍ୱାପର ଯୁଗରେ କ'ଣ ହେଲା ତା ମଧ୍ୟ ଆଶ୍ଚର୍ଯ୍ୟ। ସେଠି ଗୋଟିଏ ଜିନିଷ, ସତ୍ୟ ଯୁଗରେ ମହାପ୍ରଭୁ ମାଗିଲେ, କୈବର୍ତ୍ତ ଡାକିଲେ, ପୁଣି ଗଲେନି, ସିଏ ଯାହା ହେଲା। ତ୍ରେତୟାରେ ମହାପ୍ରଭୁ ମାଗିଲେ, କୈବର୍ତ୍ତ ତାଙ୍କୁ ଯାହା ହସେଇ ଖୁସେଇ ଯେ ତମେ, ସେ ବହୁତ କଥା ଆସିଛି ଏଠି, ଆମେ ସଂକ୍ଷେପରେ ନେଇଗଲେ। ସେଠି ତ ଲକ୍ଷ୍ମଣ ମାନେ ଟିକେ କ୍ଷିପ୍ର ହେଇଯାଇଛନ୍ତି, ଟିକେ କ୍ରୋଧ କରିଛନ୍ତି। ସାମାନ୍ୟ ଜଣେ ତୁମର ପ୍ରଜା, ତୁମେ କେମିତି ମନା କରିଦେବ? ତମ କଥା କହିବାର ଢଙ୍ଗ ଢାଙ୍ଗ ନାହିଁ। ଏଇଠି ତୀର ମାରିକି ଶୁଆଇ ଦେବି ନା ପ୍ରଭୁ ମୋର ଜୟ ହବ ନା କେମିତି ତୋର ଜୟ ହବ? ନା ଲୋକ ଗଙ୍ଗାରେ ପାରି ହେବା ପାଇଁ ସମସ୍ତେ ଚାହାନ୍ତି ଗଙ୍ଗାରେ ଯିବା ପାଇଁ, ମୁଁ ଗଙ୍ଗା କୂଳରେ ମରିବି, ଆପଣ ମତେ ଯଦି ମାରିଦେବେ ତାହେଲେ ଲାଭ ମୋର, ଆପଣଙ୍କର କ୍ଷତି। ମୁଁ ମରିବି ପ୍ରଭୁଙ୍କ ମୁହଁକୁ ଚାହିଁକି ମରିବି, ମରିବି ଗଙ୍ଗା କୂଳରେ ମରିବି, ଗଙ୍ଗା କୂଳରେ ମରିବି। ପୁଣି ଯାହାଙ୍କୁ ପାଇବା ପାଇଁ ସମସ୍ତେ ଚାହାନ୍ତି ଏ ଜୀବନ ଛାର କହିକି ମହାପ୍ରଭୁଙ୍କ ନିକଟକୁ, ମୁଁ ତାଙ୍କରି ପାଖରେ ମରିବି। ଆଉ ଦ୍ୱିତୀୟ କଥା, ଆପଣ ଜଣେ ନାଉରୀ, ମୁଁ ଜଣେ ନାଉରୀ, ଆପଣ ଏ ଭବସାଗରକୁ ପାରି କରୁଛନ୍ତି, ମୁଁ ଡଙ୍ଗାରେ ଆପଣଙ୍କୁ ପାରି କରିବି, ଆଶ୍ଚର୍ଯ୍ୟ। ତେଣୁ ଏଥିରେ ଚିନ୍ତା, ଆମେ ପୁରା ଜାତି ଭାଇ, ଆମେ ଦି ଜଣ ଜାତି ଭାଇ, ଭାଇ ଯଦି ଭାଇକି ମାରିଦବ ଅସୁବିଧା କ'ଣ ଅଛି? ଲକ୍ଷ୍ମଣ ନୀରବ ହେଇଯାଇଛନ୍ତି। ଯୋଉ ଲକ୍ଷ୍ମଣ ପରଶୁରାମଙ୍କର ଗର୍ବକୁ ଖଣ୍ଡନ କରିଛନ୍ତି, ସେଇ ଲକ୍ଷ୍ମଣ ଆଜି କୈବର୍ତ୍ତ ପାଖରେ ହାର ମାନି ଯାଇଛନ୍ତି। ମହାପ୍ରଭୁ ତାଙ୍କୁ ଚୁପ୍ କରିଦେଇଛନ୍ତି। ସେ କୈବର୍ତ୍ତ ସେଦିନ ପାରି କରିଦେଇଥିଲା। ଧନ୍ୟ ସେ କୈବର୍ତ୍ତ, ଧନ୍ୟ ସେ ନାବ, ଆଉ ଧନ୍ୟ ସେ ନାବକେଳି। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଉ ଥରେ ଆପଣ ଦେଖିବେ, ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ସେଇ ମହାପ୍ରଭୁ କ'ଣ କଲେ? କୃଷ୍ଣ ରୂପରେ ବସିଗଲେ କୋଉଠି ନା ଆସିକି ଯମୁନା କୂଳରେ। ଯମୁନା କୂଳରେ ଯେତେବେଳେ ବସିଗଲେ, ଆହା, ଆସିଲେ କୋଉମାନେ ନା ଆସିଲେ ଗୋପୀମାନେ। ଭଲ କଥା ଏଠି ଆସିଛି, ଗୋପୀମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ କିନ୍ତୁ କେହି ଜାଣନ୍ତିନି ଇଏ ମହାପ୍ରଭୁ। ଏପଟେ ଗୋପୀମାନେ ଯିବେ ପାରି ହେବେ, ନାବ ପାରି ହେବେ, ଏଠି ଗୋପୀମାନେ ମାଗୁଛନ୍ତି। ଆଶ୍ଚର୍ଯ୍ୟ କଥା, ଗୋପୀମାନେ ମାଗୁଛନ୍ତି, କିନ୍ତୁ ପ୍ରଭୁ ସେଠି ନାଉରି। ଏଟା ଆପଣ ଦେଖିବେ, ଭକ୍ତ କବି ଦୀନକୃଷ୍ଣ ଭଲ ବର୍ଣ୍ଣନା କରିଛନ୍ତି। କପଟି କୁଶଳୀ କାରିଗର ଯଦୁପତି, କେତେବେଳେ ଧରିଥାନ୍ତି କେବଣ ମୂରତି, କେତେବେଳେ କାଚରା ଶଙ୍ଖାରି କୈବର୍ତ୍ତ, କେତେବେଳେ ଧରୁଥାନ୍ତି ରୂପ କଳା ଭୂତ। ଇଏ ମହାପ୍ରଭୁଙ୍କର ଏଇଭଳି ରୂପ। ତେଣୁ ଏଠି କ'ଣ କଲେ, ଯେତେବେଳେ ଆସିକି ପହଞ୍ଚିଲେ ଗୋପୀମାନେ ପାରି ହେବେ, ମଥୁରାକୁ ଯିବେ, ଦେଖିଲେ ସେଦିନ ନାବ ନାହିଁ, ଜଣେ କଳା ନାଉରିଟିଏ ଅଛି କାଳିଆ ହେଇକି। କହିଲେ ଅରେ ଇଏ ନାଉରି ତ ପାରି କରେନି ସବୁଦିନ, ତ କ'ଣ ପାରି କରେନି, ଇଏ ଗୋଟେ କିଏ ସାଜି, ହଁ କିଏ ହେଇଥିବ ଆମକୁ ପାରି କରିଦବ, ଆଉ କ'ଣ ଆମେ ଆସିବା। ଆଉ ସେଇଠି ଗୋପୀମାନେ ଡାକିଲେ, ନାବ ଆଣ ନାଉରି ଆମ୍ଭେ ହୋଇବୁ ପାରି, ମଥୁରା ହାଟକୁ ଯିବୁ ହେଉଛି ଡେରି। ନାବ ଆଣ ହେ ନାଉରି, ନାବ ଆଣ। କେ ବହୁତ କଥା ଏଥିରେ ଆସିଛି। କେତେବେଳେ କହିଛନ୍ତି ନାବ ମାନେ ଆଣ ପିଲା ନାଉରି, କେତେବେଳେ କହିଛନ୍ତି କଳା ନାଉରି, ହଁ କେତେବେଳେ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଆମେ ଘାଟ ପାରି ହେବୁ କ'ଣ ନା ଆମର ଡେରି ହେଉଛି, ଆମେ ଘାଟ ପାରି ହେଇକି ମଥୁରାକୁ ଯିବୁ, ଡେରି ହେଉଛି।
ଏଠି ଗୋପୀମାନେ ମାଗୁଛନ୍ତି, ଭକ୍ତ ମାଗୁଛି ଭଗବାନଙ୍କୁ, ଭଗବାନ ଚାହୁଁଛି ପାରି କରିବା ପାଇଁ। ସେଠି କଉଡ଼ିର ଆଦାନ ପ୍ରଦାନ ରହିଛି। ସତ୍ୟ ଯୁଗରେ ବାମନଙ୍କ ପ୍ରସଙ୍ଗରେ ଆପଣ ଦେଖିବେ, କଉଡ଼ି ମାଗିଲେ ପାରି କରିପାରିଲେନି, ଗଲେ ତ ଗଲେ, ଯାଇଛନ୍ତି, ସେ ବି ଫେରି ନାହାନ୍ତି। ଆଉ ହୁଏତ ମୁଁ ଆସିଲେ କଉଡ଼ି ଦେବି ଯେତେବେଳେ କହିଥିଲେ, ହୁଏତ ସେ ଆଉ ଥରେ ପାଇଥାନ୍ତେ, କାରଣ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ। କେତେ ସୁନ୍ଦର ପୁଷ୍କରିଣୀ ଗଙ୍ଗା ସଦୃଶ। ତେଣୁ ଏଠି ସବୁ ଲୀଳା ନଦୀରେ ହେଲା ବେଳକୁ ଏଠି ସାଗର ଲୀଳା ମହାପ୍ରଭୁଙ୍କର ନରେନ୍ଦ୍ର ସାଗର କଥା ସାଗର ସହିତ ତୁଳନା କରାଯାଇଛି। ତେଣୁ ତ୍ରେତୟା ଯୁଗରେ ସେଇ କଉଡ଼ିର ପ୍ରସଙ୍ଗ ଯେତେବେଳେ ଆସିଛି, ମା ଦେଇଛନ୍ତି କଉଡ଼ି, ମନା କରିଦେଇଛନ୍ତି କୈବର୍ତ୍ତ, ନାଇଁ ମା, ଆପଣ ମୋତେ ଯାହା ଦେଇଛନ୍ତି ମୋ ଜୀବନ ସାରା ମୁଁ କେବେ ଯେତିକି ପରିଶ୍ରମ କରିଛି ସବୁର ମୂଲ୍ୟ ମୁଁ ପାଇଯାଇଛି। ଆପଣ କ'ଣ ମୋତେ ପାଉଣା ଦଉଛନ୍ତି? ଭାଇ କ'ଣ ଭାଇଠୁ ପାଉଣା ନିଏ? ଭାଇ ପରା ଯେତେବେଳେ ସାରା ସଂସାରକୁ ମୁଁ ପୁରା ଭାଇକି ପାରି କରିଛି। ତେଣୁ ଏଠି ଜାତି ଭାଇ ଭିତରେ ମୁଁ କେବେ ପାଉଣା ନେବିନି। ପାଉଣା ନେଇନାହାନ୍ତି, ସେ ମୁଦିକି ଫେରେଇ ଦେଇଛନ୍ତି। ମୁଦି ଦେବାକୁ ଗଲାବେଳୁ ସେ ମୁଦି ପ୍ରଭୁଙ୍କ ପାଖରେ ରହିଯାଇଛି। ମାନେ କୈବର୍ତ୍ତ ମା ତାଙ୍କୁ ବାଧ୍ୟ କରେଇଛନ୍ତି, ମା ଠାରୁ ପୁଅ ନବ, ସେଠି ଦେଇଛନ୍ତି, କିନ୍ତୁ ଏଠି ପୁଅ ନେଇକିରି ବାପାଙ୍କୁ ଦେଇଦେଇଛି, ବାପା ତାକୁ ସାଇତି ରଖିଛନ୍ତି। ସେଇ ମୁଦିକି ହନୁମାନଙ୍କ ଦ୍ୱାରା ଦେଇକି ପହଞ୍ଚିଛି ମା ଜାନକୀଙ୍କ ପାଖରେ ପୁଣି ସେଇ ମୁଦି। ଇଏ ସଂସାର ହିଁ ଗୋଲ, କେନ୍ଦ୍ର ବିନ୍ଦୁରେ ମହାପ୍ରଭୁ, ସବୁ ବୁଲି ବୁଲିକି ସବୁ ସେଇଠି। ସେଇଥିପାଇଁ ବୁଲୁଛନ୍ତି ତ ଆମେମାନେ ଏଇ ଯେଉଁ ନାବକେଳିରେ ବୁଲୁଛନ୍ତି ଚାପ, ଆମର କୁହାଯାଏ ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ତେଣୁ ଏଠି କହୁଛନ୍ତି ନାବ ଆଣ ନାଉରି ଆମ୍ଭେ ହୋଇବୁ ପାରି, ମଥୁରା ହାଟକୁ ଯିବୁ ହେଉଛି ଡେରି। ମଥୁରା ହାଟକୁ ଯିବୁ ଡେରି ହେଉଛି। କିନ୍ତୁ ସେପଟେ କ'ଣ ହେଇଛି ନା, ଯିଏ ଜଗିଛି ସିଏ କ'ଣ କହୁଛି? କଳା ନାଉରି ଶୁଣ ଗୋପ ନାଗରୀ, ଯେବେ ହୋଇବ ପାରି, ଯେବେ ହୋଇବ ପାରି, ଜଣ ଜଣ କରି ଆଣ ଘାଟ କଉଡ଼ି। ଦେଖିଲେ ସେପଟେ ସିଏ କଉଡ଼ି ମାଗୁଛନ୍ତି, କିଏ ସେ? ନା ମହାପ୍ରଭୁ ନିଜେ। ଜଣ ଜଣ କରି ଆଣ, କଉଡ଼ି ଦେଲେ ମୁଁ ନେଇକି ଯିବି। ଗୋପୀମାନେ କହୁଛନ୍ତି ଆରେ ଆମେ କଉଡ଼ି କୋଉଠୁ ଆଣିବୁ, ଆମେ ପରା ଆମକୁ ପାରି କରିଦଉନ, ଆଉ ତମେ କଉଡ଼ି କ'ଣ ନବ, ଆମକୁ ପାରି କରିଦିଅ, ଆମେ ଆସିଲେ କଉଡ଼ି ଦବୁ। ଶୁଣ ଶୁଣ ନାଉରି ଘାଟ ମୂଲ ତ ଭାରି, ଘାଟ ମୂଲ ତ ଭାରି, ନ ଦେଇକି କେଉଁ ଆଡ଼େ ଯିବୁ ବାହାରି। ଆରେ ନାଉରି ଭାଇ, ତମ ଘାଟ ମୂଲ ତ ଯାହା ଜଣା ପଡ଼ିଲାଣି ଅଧିକା। ଓହୋ, ଏପଟେ ଚାଲିଛି ଉଦଣ୍ଡ କୀର୍ତ୍ତନ, ସମସ୍ତେ ମହାମନ୍ତ୍ର ଦେ। ସତ୍ୟ ଯୁଗେ ଶ୍ୱେତ ତ୍ରେତୟାରେ ପୀତ ଏ ଯେ ରଙ୍ଗ ଅବତାର, କଳିରେ କଳକି ରୂପେ ଅବତରି ଖଣ୍ଡିବେ ଅବନିଭାର। ମହାପ୍ରଭୁ କଳିରେ। ତେଣୁ ଏଠି କୀର୍ତ୍ତନ, ନାମ କୀର୍ତ୍ତନ, ହରିଛଡ଼ା କୀର୍ତ୍ତନ ନାହିଁ। ସେପଟେ ଚାଲିଛି ଚାପ, ଏପଟେ ଚାଲିଛି କୀର୍ତ୍ତନ, ଗିନି ମାନେ ହାତରେ ତାଳ, ତାଳି ବଜାଉଛନ୍ତି, ଖୋଳ ବାଜୁଛି। ଇଏ ହେଉଛି ମହାମନ୍ତ୍ର। ଯିଏ ଯାହା କରନ୍ତୁ ସବୁ ମହାମନ୍ତ୍ର ମୂଳରେ ସେଇ। ଆଉ ଏଠି ରାମାନନ୍ଦୀ ସମ୍ପ୍ରଦାୟ, ଜୟ ଶ୍ରୀରାମ। ତେବେ ଯାହା ବି ହଉ, ଯେତେବେଳେ ପାରି ହେବା ପାଇଁ କହିଛନ୍ତି ଯେ ଆମକୁ ପାରି କରିଦିଅ, ଆମ ପାଖରେ ପଇସା ନାହିଁ, ଆମେ ଆସିଲେ ତମକୁ ଦବୁ। ନା ନାଇଁ ନାଇଁ ନାଇଁ, ତା ହେଇପାରିବନି। ବାକି ବକଳ କଥା ମୁଁ ଜାଣିନି, ଆଜି ନଗଦ କାଲି ବାକି। ବାକି କିଏ ଦେଲାଣି? ଯିଏ କାଲି ସେ କାଲି, କଲ କିସନେ ଦେଖା ହେ, କଲ ତ କଭି କଭି କାଲ ହୋ ଯାତା ହେ। ଅଭି କାଲି କଥା ରଖନି, କାଲି କଥା ରଖନି। ଯିଏ ପଛରେ ସିଏ ମିଛରେ। ତମେ ପଛରେ କ'ଣ ଦବ? ନାରେ ନାଉରି, ତମେ କ'ଣ ଏମିତି ହଉଛ? ଆମେ କୁଆଡ଼େ କ'ଣ ଖାଇକି ପଳଉଛୁ ତମ ପଇସା? ଆମେ ଯାଉଛୁ ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଦହି କ୍ଷୀର ସର ବିକିବୁ, ଆଉ ନେଇକି ଆସିଲେ ପଇସା ତମକୁ ଦେଇଦେବୁ। ନା ନା ନା, ହେଇପାରିବନି। ନା ତାହେଲେ ଆମେ ପାରି କେମିତି ହବୁ? ନା ତମେ କେମିତି ହବ ତମେ ଜାଣିଥିବ। ନା ନାଇଁ ତମେ କହୁନ, ଆମେ ତ ପୁଣି ପାରି ହବୁ ନା ନାଇଁ? ନା ନାଇଁ ନା, ତାହେଲେ ଗୋଟେ କାମ କର, ସେଠୁ ସମାଧାନ କ'ଣ? ସମାଧାନ ନିଜେ ନାଉରି କୈବର୍ତ୍ତ ଯିଏ ଅଛନ୍ତି ସେ ନିଜେ କହୁଛନ୍ତି, ଆଲଟ ଚାଲିଛି ଦେଖୁଛନ୍ତି। ଯେବେ ନାହିଁ ଗୋଧନ ତେବେ ମୋ ବାଣୀ ଶୁଣ, ତେବେ ମୋ ବାଣୀ ଶୁଣ, ଏ ରାଧାକୁ ଯେ ବନ୍ଧା ଦେଇ ଚଳ ବହନ। ଆହା, ଏଇଠି ରହିଗଲା ମଞ୍ଜି କଥାଟି। ଆରେ ସମସ୍ତେ ଗୋପନାରୀ ଯାଉଛନ୍ତି, ସେଦିନ ସାଙ୍ଗରେ ରାଧା ଯାଇଛନ୍ତି।
ରାଧା ବିକିବାକୁ ଯାଉନାହାନ୍ତି। ଏଠି ମହାପ୍ରଭୁଙ୍କର ଖେଳ, ଇଏ ଲୀଳା। ରାଧା ତ ଯିବେନି, ରାଧା ତ ରହିବେ ନା। ବୃଷଭାନୁ ଯେମାନା ସିଏ କାହିଁ ବିକିବାକୁ ଯିବେ? ଏମାନେ ସବୁ ଯିବେ ତାଙ୍କ ସାଙ୍ଗରେ। ଆଉ ଯଦି ବା ଯିବେ ଯିବେ, ବଡ଼ କଥା କିଛି ନାହିଁ, ବୁଲିକି ଆସିବେ। କିନ୍ତୁ ଏଠି ରାଧାଙ୍କୁ ଛାଡ଼ି ଦେଇକି ମୋ ପାଖେ ଯାଅ। ରାଧା ବିନା କୃଷ୍ଣ ଅଧା। ଏଠି ରାଧାଙ୍କ ଉପରେ ଆଖି ପଡ଼ିଗଲାଣି, ଗୋପୀମାନେ ବିଗିଡ଼ି ଗଲେଣି। ଆଉ ନୁହଁ, ତାଙ୍କୁ ବନ୍ଧା ରଖିବା ଏଗୁଡ଼ା କି କଥା? କିନ୍ତୁ ଏଠି ମାନେ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଗୋପୀମାନେ ରାଗିଗଲେ। ଗୋପୀମାନେ ଯେତେବେଳେ ଡଙ୍ଗା ଧୀରେ ଧୀରେ ଆସିକି ଲାଗିଲାଣି ଜାଗା ମୁଣ୍ଡରେ, ଚନ୍ଦନ ମଣ୍ଡପ ପାଖରେ। ବର୍ତ୍ତମାନ ଦିନ ଚାପ ପରେ ରାତ୍ରି ଚାପ ଆରମ୍ଭ ହେବ। ଇଏ ଦିନ ଚାପ, ମହାପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ପଡ଼ିବେ। ସେଠି କ'ଣ କହିଲେ? ଗୋପୀମାନେ ବିଗିଡ଼ି ଗଲେ। ଆରେ ତୁ ତ ନାଉରି ଛାର, ବଡ଼ ସାହସ ତୋର, ବଡ଼ ସାହସ ତୋର, ବାମନ ହୋଇ ଚାନ୍ଦକୁ ବଢ଼ାଉ କର। ଆରେ ତୁ ଗୋଟେ ନାଉରିଟେ, ଛାର ନାଉରି, ତୁ ବାମନ ହେଇକି ଚାନ୍ଦକୁ ହାତ ବଢ଼େଇ ଗଲୁଣି। କିନ୍ତୁ ଗୋପୀମାନଙ୍କ କହିବା କଥା ମନ୍ଦ ନୁହେଁ। I ସେ ତ ନିଜେ ବାମନ ହେଇକି ଆସିଛନ୍ତି, ସତ୍ୟରେ ବାମନ ହେଇଛନ୍ତି, ତ୍ରେତାରେ ରାମ ହେଇଛନ୍ତି, ଦ୍ୱାପରରେ କୃଷ୍ଣ ଲୀଳା କରୁଛନ୍ତି। ଆଉ ବଡ଼ କଥା କ'ଣ ହେଲା? ଚାନ୍ଦକୁ ହାତ ବଢ଼େଇ ତ ପାଦ ବଢ଼େଇ ଦେଇଛନ୍ତି ସ୍ୱର୍ଗକୁ। ଆଉ ହାତ ବଢ଼େଇବା କଥା ତ ଗୋପୀମାନେ କହିଲେ, ତେଣୁ ତାଙ୍କୁ ଖରାପ ଲାଗିନି। କିନ୍ତୁ ସାଧାରଣ ଗୋଟେ ଲୋକ କହିଲେ, ତୁ ଗୋଟେ ବାମନଟେ, ଖରବଟେ, ଅଢ଼େଇ ଫୁଟିଆ, ଦେଢ଼ ଫୁଟିଆ, ତୁ ଗୋଟେ କ'ଣ ଏଡ଼େ ବଡ଼ କଥା, ଏଡ଼େ ଏଡ଼େ କଥା କହୁଛୁ, ହାତ ଲମ୍ବଉଛୁ, ତାକୁ ଖରାପ ଲାଗିବ। କାହିଁକି ନା ସେ ଭୌତିକ ଚିନ୍ତାଧାରା ଥାଏ, ଏମାନେ ପରମାର୍ଥିକ ଚିନ୍ତାଧାରାରେ ଅଛନ୍ତି। ତେଣୁ ସେ କ'ଣ କଲେ? ତାକୁ କହିଲେ ବାମନ ହୋଇ ଚାନ୍ଦକୁ ବଢ଼ାଉ କର। ତାକୁ ଯଦି ପରମାର୍ଥିକ ଗତିରେ, କିନ୍ତୁ ତାଙ୍କ ହିସାବରେ ସେ କହିଲେ ତୁ ଗୋଟେ ଏଡ଼ିକି ନାଉରିଟିଏ, ତୁ ବୃଷଭାନୁ ରାଜଜେମା ରାଧାଙ୍କ ଉପରେ ଆଖି ପକେଇଲୁଣି, ତାଙ୍କୁ ବନ୍ଧା ରଖିବୁ, ତୋର ତ କମ୍ ସାହସ ନୁହେଁ। କୈବର୍ତ୍ତ ସେଇଠି ବଢ଼ିଆ ପାଖରେ କହିଲେ, ଏ ତ ମୋର ଜୀବିକା, ମୁହିଁ ବାହେ ନାଉକା, ମୁହିଁ ବାହେ ନାଉକା, ମୋର ଦୁଃଖ କି ବୁଝିବ ଗୋପ ବାଳିକା। ତୋର ପୁଣି ଦୁଃଖ? ଆରେ ତୋର ପୁଣି କ'ଣ ଦୁଃଖ? ତତେ ତ ନନ୍ଦରାଜା କଉଡ଼ି ଦଉଛନ୍ତି, ତୁ ରାଜପୁର ଅଛୁ, ତୁ ତ ପାରି କରିବୁ। ସେପଟେ ଗଲେ କଂସ ଦଉଛନ୍ତି, ଏପଟେ ଗଲେ ନନ୍ଦ ଦଉଛନ୍ତି, ଆଉ ତୋର କ'ଣ ପୁଣି ଦୁଃଖ? ଆଁ ଆରେ କହିଲୁ କହିଲୁ, ଆମକୁ କାହିଁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତୁ କ'ଣ ଦୁଃଖ କହୁଛୁ? ଆରେ ତୋ ଘର କୋଉଠି? କାରଣ ସେଦିନ ସେ ନୂଆ ଦେଖାଯାଉଛନ୍ତି, କଳାଭୂତ ମାନେ କୈବର୍ତ୍ତ ରୂପରେ ଆସିଛନ୍ତି। ସେ କୈବର୍ତ୍ତକୁ ସେ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେ କୈବର୍ତ୍ତ ରୂପରେ ମହାପ୍ରଭୁଙ୍କୁ କେହି ଦେଖିନାହାନ୍ତି। କାଚରା ରୂପରେ ଯାଇଛନ୍ତି, ଆଉ ମହାପ୍ରଭୁ ମହାପ୍ରଭୁ ତାଙ୍କ ଭଳି କେହି ନାହାନ୍ତି। ସମୁଦ୍ର ସମୁଦ୍ର, ସମୁଦ୍ର ଭଳି କେହି ନାହିଁ। ଆକାଶ ଆକାଶ, ଆକାଶ ଭଳି କେହି ନାହିଁ। ତେଣୁ ସେ ଯେତେବେଳେ ପଚାରିଲେ, କହିଲୁ ତୋ ଘର କୋଉଠି, ଆମେ କାହିଁ ତୋତେ ଆମର କିଛି ଡାଉଟ୍ ହେଉଛି, ତୁ ଏମିତି କ'ଣ ସନ୍ଦେହ ଭିତରେ ପଡ଼ିଲୁଣି? ଏପଟେ କହିଲୁଣି ରାଧାଙ୍କୁ ବନ୍ଧା ଦିଅ, ପୁଣି କ'ଣ କହୁଛୁ ମୋର ଦୁଃଖ ଅଛି, ମୁଁ ମୋର ଇଏ ଜୀବିକା। ଅର୍ଥ ଏଠି ଚିନ୍ତା କରନ୍ତୁ। ଦେଖୁଛନ୍ତି ଆପଣ ଏଠୁ ବର୍ତ୍ତମାନ ହାତରେ ବିଜେ ହେବେ ମହାପ୍ରଭୁ। କୋଉଠି କି ନା ଚନ୍ଦନ ମଣ୍ଡପ। ସେଇଠି କୈବର୍ତ୍ତ ରୂପରେ ଥିବା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ଗୋପରେ ଘର, ମୋତେ ନମଣ ପର, ମୋତେ ନମଣ ପର, ତୁମେ ଗଉଡ଼ୁଣି ଯାକ ମନେ ବିଚାର। ହଇରେ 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 ନାଉରି, ଟିକେ ଚୁପ୍ ରହିଲୁ। ହାଁ, ତୁ କ'ଣ ନ କହି ନ କହି ବହୁତ କଥା କହିଲୁଣି। ଆରେ ତୁ ତ ଏତେ କ'ଣ ଗୁଡ଼େ କଥା ଗୁଡ଼େ କହିଗଲୁଣି, କ'ଣ ଗଉଡ଼ୁଣି ଫଉଡ଼ୁଣି କରି କ'ଣ କେତେ କଥା କହିଲୁଣି। ତାଙ୍କ କହିବା କ'ଣ ଭୁଲ? ଏତେ ଗୋପ ବାଳିକା। ଆପଣ ଦେଖିବେ ଭକ୍ତ ଚରଣ ଦାସ ଭଲ ବର୍ଣ୍ଣନା କରିଛନ୍ତି, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ଗୋ ବନେ ବୁଲନ୍ତି ନୀତି। ମହାପ୍ରଭୁ ଚାଲିଲେ, ଘଣ୍ଟ ବାଜିଲା, ଧୀରେ ଧୀରେ ଆଗକୁ। ଆହା କି ସୁନ୍ଦର, ବା ବା ବା, ହରେ କୃଷ୍ଣ। ଯେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଲୀଳା, ହା ରାମକୃଷ୍ଣଙ୍କର ଇଏ ଯେଉଁ ରୂପ, ଧନ୍ୟ ଧନ୍ୟ ହେଲି ପ୍ରଭୁ ଦର୍ଶନରେ, କି ଶୁଭ ମୁହୂର୍ତ୍ତ ଜୀବନରେ। ସତରେ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରିକି। ତେଣୁ ଯେତେବେଳେ କ'ଣ କହିଲେ, ମୋର ଗୋପରେ ଘର, ମତେ ପରମଣନି, ମୁଁ ତମର ଅତି ନିଜର। ଭିତର ମହାପାତ୍ର ଧରିଛନ୍ତି ମହାପ୍ରଭୁ, ଯାହାଙ୍କର କରସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ। ଆଉ ତମେ କ'ଣ ବୁଝିବ? ଏଠି ସାଙ୍ଗେ ସାଙ୍ଗେ କ'ଣ କେତେ କଥା କହିଲୁଣି। ଆରେ ତୁ ତ ଜାତିରେ ହୀନ, କାହୁଁ ଶିଖିବୁ ଜ୍ଞାନ, କାହୁଁ ଶିଖିବୁ ଜ୍ଞାନ, ଜାଲ ଖଣ୍ଡେ କାନ୍ଧେ ବୋହି ମାରଉ ମୀନ।
ମାନେ ଇଏ ସେଠି କହୁଛନ୍ତି, ତୁ ତ ହୀନ ଜାତିରେ ଅଛୁ, କାନ୍ଧରେ ଜାଲ ଖଣ୍ଡେ ପକଉ, ତୋର କାମ ହେଲା ମୀନ ମାରିବା, ହୀନ ଜାତି ତୁ, ଆଉ ତୁ କ'ଣ ଏଠି କ'ଣ ସବୁ ଗୁଡ଼େ କହୁଛୁ? ତେଣୁ ଏତେ ଭିତରେ ଶେଷକୁ କ'ଣ ହେଲା ନା ନ୍ୟାୟ ତ ଏଇଠି ନିର୍ଯାସ, ଏଇଠି କଥାକୁ ଆମେ ଏଇଠି ରଖିବା, କାରଣ ଏ କଥାର ନିର୍ଯାସ ଏଇଆ ଯେ ମହାପ୍ରଭୁଙ୍କୁ ଗୋପୀମାନେ ମାଗୁଛନ୍ତି ନାବ ଆଣ, ଆମେ ପାରିହବୁ। କଳି ଯୁଗରେ ଗୋପୀ ଗୋପାଳ ସମୂହ ହେଉଛନ୍ତି ଭକ୍ତମାନେ, ସେବକମାନେ। ସେବକ ଧର୍ମ ସବୁ ସେ କଠୋରା, ସବୁ ସେ ସେବକ ଧର୍ମ କଠୋରା। ତେଣୁ ଗୋପୀ ଗୋପାଳ ମାନେ ଯେତେବେଳେ ହେଉଛନ୍ତି ଭକ୍ତ, ଏମାନେ ସେବକ, ଏବଂ ଅନ୍ୟ ପକ୍ଷରେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ପଞ୍ଚ ପାଣ୍ଡବ, ରାମକୃଷ୍ଣ ଏଠି ବିରାଜମାନ କରିଛନ୍ତି। ଇଏ ଚାରିଯୁଗର ଲୀଳାକୁ ବହନ କରୁଛି ଏଇ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଜାତ ବା ଚନ୍ଦନ ଚାପ, ନାବକେଳି, ଜଳ କ୍ରୀଡ଼ା। କାହିଁକି ନା ଏଠି ଆପଣ ଅନେକ ସେବକଙ୍କୁ ଦେଖୁଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ସେବକ ତାଙ୍କୁ ଧରିଛନ୍ତି। ସେଠି କୁହାଯାଏ ପ୍ରଭୁଙ୍କ ପାଦରୁ ଗଙ୍ଗା, ପାଦରୁ ଶୂଦ୍ରଙ୍କର ଜନ୍ମ, ଏବଂ ଯେମିତି ଶୂଦ୍ରର ମାନେ ଯତ ସେବାର ତ୍ୟାଗ ହେଉଛି, କୈବର୍ତ୍ତଙ୍କର ଦୁଇ ଗୁଣ ବଢ଼ିଛି ସେଦିନ। ଆଜି କେତେ ସୁନ୍ଦର ଭାବରେ ମହାପ୍ରଭୁ ବନ୍ଧା ରୁନ୍ଧା ବନ୍ଧା ବନ୍ଧା ହେବାର ଦୃଶ୍ୟ ଦେଖୁଛନ୍ତି। ତେଣୁ ସେବକ ଧର୍ମ ସବସେ କଠୋରା, ସବସେ ସେବକ ଧର୍ମ କଠୋରା। କଠଇ ସଦା ମାନେ କରଇ ସଦା ସେବକ ପର ପ୍ରୀତି, ଅର୍ଥ ସେବକ ଉପରେ ସଦାବେଳେ ମହାପ୍ରଭୁଙ୍କର ପ୍ରୀତି ଥାଏ। ସେଥିପାଇଁ ଭାଗବତ ବଢିଆ କଥା କହିଲେ, ସେବା କାର୍ପଣ୍ୟ ଦେବା ଫଳେ ଗୋବିନ୍ଦ କିବା ଅସାଧ୍ୟ ମହିତଳେ ଗୋବିନ୍ଦ। ଚାପ ଖାଲି ହେଇଗଲା। ଆପଣ ଦେଖିଲେ ଏପଟେ ସମସ୍ତେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ତେଣୁ ଶ୍ରେଷ୍ଠ କଥାରେ କଳିଯୁଗ ଶୂଦ୍ର ହୋଇଥିବାରୁ ପ୍ରଭୁ ଶୂଦ୍ରକୁ ଅର୍ଥ ସେବାକୁ ଯଥା ମନ, ବଚନ, ଇନ୍ଦ୍ରିୟ ଇତ୍ୟାଦି ମାଧ୍ୟମରେ ସେବକଙ୍କୁ ସେ ମହାନ କରିଛନ୍ତି। ଏଥିପାଇଁ ସନ୍ଥ ସାରଳା ଦାସଙ୍କୁ ଶୂଦ୍ର ମୁନି ବୋଲି କୁହାଯାଏ। ଶୂଦ୍ର ସେବକ ଠାରୁ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସେଠି କୈବର୍ତ୍ତ ଜଣେ ଶୂଦ୍ର ସେବକ ହେଲେ ମଧ୍ୟ ସେ ଯଦି ନାବ ଚଲେଇ ନଥାନ୍ତେ ତାହେଲେ ଚାପ ବନ୍ଦ। ତେଣୁ ଶୂଦ୍ର ସେବକଙ୍କ ଠାରୁ ଆରମ୍ଭ କରି ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଆବଶ୍ୟକ ଥାଏ। ଆଉ ଜଣଙ୍କର ଅନୁପସ୍ଥିତିରେ ମହାପ୍ରଭୁ କେବେ ଆଗକୁ ବାହାରି ନଥାନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ। ତେଣୁ ଆଦିକବି ସାରଳା ଦାସ ତାଙ୍କୁ ଶୂଦ୍ର ମୁନି ବୋଲି କୁହାଯାଏ। ଏଠି ସମସ୍ତେ ପ୍ରଣାମ କରୁଛନ୍ତି, ସମସ୍ତେ ପାଦକୁ ପ୍ରଣାମ କରୁଛନ୍ତି, କେହି ମସ୍ତକକୁ ପ୍ରଣାମ କରୁନାହାନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, କିଏ ମସ୍ତକକୁ ପ୍ରଣାମ କରୁଛି କି ନା? ଆଉ ଶୂଦ୍ର ମହାପ୍ରଭୁଙ୍କ ପାଦରୁ ଆସିଛନ୍ତି। ବ୍ରାହ୍ମଣସ୍ୟ ମୁଖମାସେଦ୍ବାହୁ ରାଜନ୍ୟ କ୍ରେତଃ ଉରୁ ତଦସ୍ୟ ୟତ୍ ବୈଶ୍ୟ ଶୂଦ୍ରୋ ପଦ୍ଭ୍ୟାଂ ଅଜାୟତ, ପଦ୍ଭ୍ୟାଂ ଶୂଦ୍ରୋ ଅଜାୟତ। ମହାପ୍ରଭୁଙ୍କ ପାଦରୁ ଜନ୍ମ। ତେଣୁ ପାଦକୁ ସମସ୍ତେ ପ୍ରଣାମ କରନ୍ତି, ମସ୍ତକକୁ ନୁହେଁ। ବ୍ରାହ୍ମଣମାନେ ମସ୍ତକରୁ ବା ମହାପ୍ରଭୁଙ୍କ ମୁଖରୁ ଦ୍ରୁତ, ମହାପ୍ରଭୁଙ୍କ ମୁଖରୁ ଅଗ୍ନି, ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି। ବ୍ରାହ୍ମଣସ୍ୟ ମୁଖମାସି, ମହାପ୍ରଭୁଙ୍କ ମୁଖରୁ ବ୍ରାହ୍ମଣଙ୍କର ଜନ୍ମ। କ୍ଷତ୍ରିୟମାନଙ୍କର ମହାପ୍ରଭୁଙ୍କ ବାହୁରୁ କ୍ଷତ୍ରିୟମାନଙ୍କର ଜନ୍ମ, ଉରୁରୁ ବୈଶ୍ୟମାନଙ୍କର ଜନ୍ମ, ପାଦରୁ ଶୂଦ୍ରମାନଙ୍କର ଜନ୍ମ। ଆଉ କେହି ବି ପ୍ରଭୁଙ୍କ ଚରଣ ପାଦୁକ ପାଆନ୍ତି, ସମସ୍ତେ ଚରଣାମୃତ ପାଆନ୍ତି, ମାତ୍ର ମୁଖର ପାଦୁକ କେହି ପାଆନ୍ତି ନାହିଁ। ମୁଖର ପାଦୁକ କୁହାଯାଏ, ମହାପ୍ରସାଦ ସେ ହେଇଗଲା, କିନ୍ତୁ ଚରଣାମୃତ, ଅମୃତ ଚରଣାମୃତ ଯାହାକୁ କୁହାଯାଏ। ତେଣୁ ଭକ୍ତ ପ୍ରେମରେ ପ୍ରଭୁଙ୍କ ପାଦରେ ନିଜର ଭକ୍ତି ଚୁମ୍ବନ ଦିଏ, ଆଉ କେହି ମୁଖକୁ ମଧ୍ୟ ଚୁମ୍ବନ ଦିଅନ୍ତି ନାହିଁ, ଯାହାକୁ ଭକ୍ତି ଚୁମ୍ବନ। ତେଣୁ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ପ୍ରଭୁଙ୍କ ପାଦକୁ। ଯିଏ ଯାଉଛନ୍ତି ସିଏ କ'ଣ କରୁଛନ୍ତି ନା ପାଦକୁ। ତେଣୁ କୈବର୍ତ୍ତ ସେଦିନ ଗଙ୍ଗା କୂଳରେ ଯାହା ଭକ୍ତି, ଜାତିରେ ଶୂଦ୍ର ଯାହା ନମ୍ରତା, ଅଧ୍ୟୟନରେ ଅପାଠୁଆ ଯାହା ନିଷ୍କାମ କର୍ମଯୋଗୀର ପ୍ରତୀକ। କାରଣ ଗଙ୍ଗା ପର୍ଯ୍ୟନ୍ତ ପ୍ରଭୁ ଶୃଙ୍ଗବେରକୁ ବାଟ ପଚାରି ପଚାରି ଯାଇଛନ୍ତି, ତା ପୂର୍ବରୁ ଭରଦ୍ୱାଜଙ୍କୁ ବାଟ ପଚାରିଛନ୍ତି, ବାଲ୍ମୀକିଙ୍କୁ ସ୍ଥାନ ପଚାରିଛନ୍ତି, ଅଗସ୍ତିଙ୍କୁ ଯୁଦ୍ଧ ବିଦ୍ୟା କ'ଣ ବୋଲି ପଚାରିକି ଆହରଣ କରିଛନ୍ତି। ତେଣୁ ଏଠି ଗୋଟିଏ କଥା ହେଇଛି, ପ୍ରଭୁ କୈବର୍ତ୍ତକୁ ମାଗିଛନ୍ତି ଆଉ ଗୋପୀମାନେ ଦ୍ୱାପର ଯୁଗରେ ପ୍ରଭୁଙ୍କୁ ମାଗିଛନ୍ତି, କିନ୍ତୁ ଏଠି ଏ ଜାଗାରେ କେହି କାହାକୁ ମାଗିବା ପାଇଁ ଯାଇନାହାନ୍ତି, କେହି କାହାକୁ ମାଗିବାର ଆବଶ୍ୟକ ପଡ଼ିନି। ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ନିଷ୍ଠାପର ରୂପରେ ସମ୍ପାଦନ କରୁଛନ୍ତି। ତେଣୁ ଆମେ ଦେଖୁଥିଲେ କ'ଣ ନା ମହାପ୍ରଭୁଙ୍କର ଚନ୍ଦନ। ସେଥିପାଇଁ କୁହନ୍ତି, ବିରଞ୍ଚି ଶଙ୍କର ଚନ୍ଦ୍ର ଦିନକର ବରୁଣ କୁବେର ଯଥା, ଯାହାଙ୍କ ମରଣ ଯୁଗେ ଯାହାଙ୍କ ମରମ ଯୁଗେ ଯୁଗେ ରହି କିଛି ନ ଜାଣିଲେ କଥା। କହୁଛି କୈବର୍ତ୍ତ ନାବ ନେବି ନାହିଁ ମରମ ତୁମର ଯାହା, ଜାଣିଛି ହେ ନାଥ ବିଶ୍ୱ ପାରିକର ମାତ୍ର ମୋ ନାବଟି ସାହା। ସେଇ ନାବ ବର୍ତ୍ତମାନ ଅପେକ୍ଷା କରି ରହିଲା। ପୁଣି ରାତ୍ରି ଚାପରେ ଆପଣମାନେ ଦର୍ଶନ କରିବେ। ଆହୁରି ଥରେ ମହାପ୍ରଭୁ ବର୍ତ୍ତମାନ ଚନ୍ଦନ କୁଣ୍ଡକୁ ପହଞ୍ଚିବେ, ଚନ୍ଦନ କ୍ରୀଡ଼ା କରିବେ, ପୁଣି ଆସିକି ଯିବେ କୋଉଠି ନା ଆହୁରି ଥରେ ନାବକେଳି। ମନ ଶାନ୍ତି ହେଇନି, ଆହୁରି ନାବକେଳି କରିବେ, ଆହୁରି ମାନେ ଏଠି ନାବ କ୍ରୀଡ଼ା ବା ଜଳ କ୍ରୀଡ଼ା ଆପଣମାନେ ଦର୍ଶନ କରିବେ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ, ଆଉ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାକୁ କରିବା ଦର୍ଶନ। ତେଣୁ ଯୋଡ଼ି ହେଇକି ରହିଥାନ୍ତୁ ଆମର ସିଧା ପ୍ରସାରଣ ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଜୟ ଜଗନ୍ନାଥ।